ନମସ୍ତେ ପିଲାମାନେ, ତୁମମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଏଇଟା ହେଉଛି ମୋର ଦ୍ୱିତୀୟ ଭିଡ଼ିଓ ତ୍ରିକୋଣମିତି ଉପରେ। ଯଦି ତୁମେ ଏପର୍ଯ୍ୟନ୍ତ ପ୍ରଥମ ଭିଡ଼ିଓଟି ଦେଖିନାଅ, ତେବେ ଡେସ୍କ୍ରିପସନ୍ ବକ୍ସରେ ତାହାର ଲିଙ୍କ୍ ଦିଆଯାଇଛି, ପାର୍ଟ 1 ତ୍ରିକୋଣମିତି। ତୁମେ ତାକୁ ଯାଇ ତୁମେ ସେଇ ଲିଙ୍କ୍ ଉପରେ କ୍ଲିକ୍ କଲେ ସେଇ ଭିଡ଼ିଓକୁ ଯାଇ ତୁମେ ଦେଖିପାରିବ। ତ ଗତ ଭିଡ଼ିଓରେ ମୁଁ ତୁମକୁ କହିଥିଲି ଯେ ଏହି ଭିଡ଼ିଓରେ ମୁଁ ପ୍ରଥମ ଅନୁଶୀଳନୀର ସବୁ ଉଦାହରଣ ଗୁଡ଼ିକ ତୁମକୁ ବୁଝାଇଦେବି। ତ ଆମେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପୂର୍ବରୁ ପଢ଼ିଥିବା ଫର୍ମୁଲା ଗୁଡ଼ିକ ବିଷୟରେ ବା ପୂର୍ବରୁ ଆମେ ଯାହା କିଛି ପଢ଼ିଥିଲେ ତାହା ପୁଣି ଥରେ ମନେ ପକାଇଦେବା। ଦେଖ, ତ ଆମର ଛଅଟି ଅନୁପାତ ଥିଲା: sine, cos, tan, cot, sec, cosec। ଠିକ୍ ଅଛି। ଏବଂ ମୁଁ କହିଥିଲି ସାଇନ୍ ଆଉ କସ୍ ହେଉଛନ୍ତି ପରସ୍ପର ଯୋଡ଼ିଦାର। ଏଇଟା କେତେବେଳେ ଚେଞ୍ଜ ହେବ? ଯେତେବେଳେ ଆମେ 90 ପ୍ଲସ୍ ଥିଟା କରିବା କିମ୍ବା 90 ମାଇନସ୍ ଥିଟା କରିବା। ଟାନ୍ ଆଉ କଟ୍ ହେଉଛନ୍ତି ପରସ୍ପର ଯୋଡ଼ିଦାର, ସେକ୍ ଆଉ କସେକ୍ ହେଉଛନ୍ତି ପରସ୍ପର ଯୋଡ଼ିଦାର। ପୁଣି ମନେ ପକାଅ, ଓଲଟା କିଏ କିଏ ଥିଲା? ସାଇନ୍ର ଓଲଟା ଥିଲା କସେକ୍। ତାର ଅର୍ଥ ମୁଁ ଯଦି ସାଇନ୍ ଥିଟା ଲେଖିବି, ସାଇନ୍ ଥିଟାର ଓଲଟା ହେଉଛି କସେକ୍ ଥିଟା। ତ sine theta is equals to 1 by cosec theta ମୁଁ ଲେଖିପାରିବି। ସେହିପରି cosec theta is equals to 1 by sine theta ଲେଖିପାରିବି, କାରଣ ଏ ଦୁଇ ଜଣ ହେଉଛନ୍ତି ପରସ୍ପରର ଓଲଟା। ଠିକ୍ ସେହିପରି କସ୍ର ଓଲଟା ହେଉଛି କି ସେକ୍। ତାର ଅର୍ଥ ମୁଁ cos theta is equals to 1 by sec theta ଲେଖିପାରିବି ବା sec theta is equals to 1 by cos theta ଲେଖିପାରିବି। ଠିକ୍ ସେହିପରି ଟ୍ୟାନ୍ ଆଉ କଟ୍ ପରସ୍ପରର ଓଲଟା, ତ ମୁଁ ଲେଖିପାରିବି tan theta is equals to 1 by cot theta କିମ୍ବା cot theta is equals to 1 by tan theta। ଆଉ କ'ଣ ଥିଲା ଆମର ଅନୁପାତ? ସାଇନ୍ ହେଉଛି ପି ବାଇ ଏଚ୍, କସ୍ ହେଉଛି ବି ବାଇ ଏଚ୍। ଯଦି ଏ ଦୁଇଟା ଆମର ମନେ ଅଛି, ଆମେ ଟ୍ୟାନ୍ ଲେଖିପାରିବା, କାହିଁକି ନା ଟ୍ୟାନ୍ ହେଉଛି ସାଇନ୍ ବାଇ କସ୍। ତ ସାଇନ୍ ବାଇ କସ୍, ହରକୁ ହର କଟିଗଲେ ରହିବ ପି ବାଇ ବି। ଠିକ୍ ସେପରି କଟ୍ ହେଉଛି କ'ଣ ମୋର? କସ୍ ବାଇ ସାଇନ୍। ତ ହରକୁ ହର କଟିଗଲେ ରହିବ ବି ବାଇ ପି। ସେକ୍ ହେଉଛି ମୋର କସ୍ର ଓଲଟା, ତ ବି ବାଇ କସ୍ ହେଉଛି ବି ବାଇ ଏଚ୍, ତ ସେକ୍ କ'ଣ ହେବ? ଏଚ୍ ବାଇ ବି। ସାଇନ୍ ହେଉଛି ପି ବାଇ ଏଚ୍, ତ କସେକ୍ କ'ଣ ହେବ? ଏଚ୍ ବାଇ ପି। ତ ବର୍ତ୍ତମାନ ଚାଲ ଆମେ ଉଦାହରଣ ଗୁଡ଼ିକ ଆରମ୍ଭ କରିବା। ତ ଚାଲ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଏଠି? Cos 30 plus sin 60 by 1 plus cos 60 plus sin 30ର ମାନ ନିର୍ଣ୍ଣୟ କର। ଆଚ୍ଛା, ତ ପ୍ରଥମେ କୋଶ୍ଚିନ୍ଟିକୁ ଲେଖିଦେବା ଆମେ। Cos 30 degree plus sin 60 degree by 1 plus cos 60 degree plus sin 30 degree। ବର୍ତ୍ତମାନ ମନେ ପକାଅ, ଏଇ ଯେଉଁ 30, 60, 45, 90, 120, 150, 180, 0 ଡିଗ୍ରୀ, ଏତିକିର ମୂଲ୍ୟ ତୁମେ ଭଲ ଭାବେ ଜାଣିଛ। ତ ତାର ମୂଲ୍ୟ ତୁମେ ଏଠି ପକାଇ ପାରିବ। ଆଚ୍ଛା, ମନେ ପକାଅ, ସାଇନ୍ର 30 ଡିଗ୍ରୀ ଆଉ 60 ଡିଗ୍ରୀରେ ଯାହା ମୂଲ୍ୟ ଥିଲା, କସ୍ରେ ତାର ଓଲଟା ଥିଲା। ସାଇନ୍ 30ର ମୂଲ୍ୟ ଥିଲା 1/2, ସାଇନ୍ 60ର ମୂଲ୍ୟ ଥିଲା √3/2। କସ୍ରେ ତାର ଓଲଟା ହୋଇଯାଏ, ଏଇଠି √3/2 ଏବଂ ଏଇଠି 1/2। ତ ଚାଲ ମୂଲ୍ୟ ପକାଇବା। କସ୍ 30 √3/2 ପ୍ଲସ୍ ସାଇନ୍ 60 √3/2। ଠିକ୍ ଅଛି, କସ୍ର 30 ସାଇନ୍ର 60 ସହିତ ସମାନ। ଡିଭାଇଡ଼, ଡିଭାଇଡ଼ ଅର୍ଥ ହେଉଛି ହରଣ ବାକୁ ଆମେ ବାଇ ବୋଲି ପଢ଼ୁ, ଏକ ମିଶାଣ। କସ୍ 60 ହେଉଛି ମୋର କ'ଣ? 1/2 ପ୍ଲସ୍ ସାଇନ୍ 30 ହେଉଛି 1/2। ବର୍ତ୍ତମାନ ପ୍ରଥମେ ଲବକୁ ସମାଧାନ କରିବା, ହରକୁ ସମାଧାନ କରିବା। ଚାଲ, ଲବରେ ଦେଖ ଦୁଇଟି ଫ୍ରାକ୍ସନ୍ ଅଛି, ତାହାର ହର ସମାନ ଅଛି। ତ ଯଦି ହର ସମାନ ଅଛି, ଗୋଟିଏ ହର ଲେଖିବା ଏବଂ ଲବରେ ଯାହା ଅଛି ତାହାକୁ ଆମେ ଲେଖିଦେବା। ବାଇ ଏଇଠି ଦେଖ କିଛି ନାହିଁ, ଯଦି ଏହାର ହର 1 ଅଛି, 2 ଅଛି, 2 ଅଛି, ତ 2 2 1ର ଲସାଗୁ କ'ଣ ଆସିବ? 2। 2 1 2, 2 1 2, 2 1 2। ଆଉ 1କୁ ତ ଆମେ ହରିପାରିବାନି, ତ ଯାହା ଅଛି ତାକୁ ସେପରି ଲେଖିଦେବା। ତ ଲସାଗୁ କେତେ ଆସିବ ଆର? 2। ତ ଏଠି ଲେଖିବା ହର ହେଉଛି ଆମର 2। ବର୍ତ୍ତମାନ ଆଚ୍ଛା ଦେଖ, ଆକୁ ମୁଁ ତୁମକୁ ଆଉ ଗୋଟେ ସହଜ ଉପାୟରେ କହିବି। ଲସାଗୁ ଆସିଲା ଆମର 2, ତାର ଅର୍ଥ ଏଇଠି ଦେଖ ହର କେତେ ଅଛି? 1। ଏଇଠି 2 ଅଛି, ଏଇଠି 2 ଅଛି। ତ ମୁଁ ଗୋଟେ କାମ କରୁଛି, ଆର ହରକୁ ମଧ୍ୟ ମୁଁ 2 କରିଦେବି। କିପରି? ଯଦି ମୁଁ ଲବରେ ଆଉ ହରରେ 2 ଗୁଣିଦେବି, ଠିକ୍ ଅଛି, ତେବେ ଆର ମଧ୍ୟ ହର କ'ଣ ହେଇଯିବ? 2 ହେଇଯିବ। ଏଇ ଜିନିଷଟି ତୁମକୁ ଯେପରି ଆସୁଛି ତୁମେ ସେପରି କର। ଏଇଟା ସବୁଠୁ ମାନେ ସହଜ ମେଥଡ଼, ତ ସେଥିପାଇଁ ମୁଁ ଏଇଟା ତୁମକୁ କହିଦେଲି ଯେ ଯଦି ଆମର ହର ସମାନ ଥିବ, ତାହେଲେ ଗୋଟେ ହର ଲେଖିକି ଲବ ସବୁକୁ ମିଶାଯାଏ। ତ ଏଇଠି ମୋର ହର ସମାନ ନଥିଲା, ତ ସେଥିପାଇଁ ମୁଁ ଆକୁ ଲସାଗୁ କାଢ଼ିଲି। ଲସାଗୁରେ ଯେହେତୁ 2 ଆସିଲା, ତ ହର ମୋର 2 ରହିବା କଥା। ତ ଏଇଠି ମୋର ହର 2 ନଥିଲା, ତେଣୁ ମୁଁ ଏଠାରେ ତଳେ 2 ଗୁଣିଲି। ଆଉ ମନେ ରଖିଥାଅ, ତୁମେ ହରରେ ଯାହା ଗୁଣିବ, ଲବରେ ତାହା ତୁମେ ଗୁଣିବାକୁ ବାଧ୍ୟ।
ତ ସେଥିପାଇଁ ମୁଁ ଏଠି 2, ଏଠି 2 ଗୁଣିଲି। ଏଠି ତ ମୋର ହର 2 ଅଛି, ଏଠି ବି ମୋର ହର 2 ଅଛି, ତ ଗୁଣିବା କିଛି ଦରକାର ନାହିଁ ଆଉ। ଠିକ୍ ଅଛି। ତ ଉପରଟା କ'ଣ ଆସିବ ଏଠି ମୋର? √3 plus √3 by 2 whole by, ଏଇଟା 1 ଦୁଗୁଣେ 2, 1 ଦୁଗୁଣେ 2 ପ୍ଲସ୍ 1 ବାଇ 2 ପ୍ଲସ୍ 1 ବାଇ 2। ବର୍ତ୍ତମାନ ଦେଖ, √3 ପ୍ଲସ୍ √3 କ'ଣ ହେଇଯିବ? 2 √3। ଯେପରିକି ଏକ୍ସ ପ୍ଲସ୍ ଏକ୍ସ କ'ଣ ହୁଏ? 2x। ଠିକ୍ ସେପରି √3 ପ୍ଲସ୍ √3 ହେଇଯିବ 2 √3 ବାଇ 2 ହୋଲ୍ ବାଇ, ଏଠି ଦେଖ ମୋର ହର ସମାନ ଅଛି, ତ ମୁଁ ଗୋଟିଏ ହର ଲେଖିବି, ଲବ ସବୁକୁ ମିଶାଇ ଦେବି। ଠିକ୍ ଅଛି। ଏବେ ଏଠି କ'ଣ ହେଇଯିବ? 2 2 କ୍ୟାନସଲ୍ ହେଇଗଲା, ତ ଏଠି ଆସିବ √3। ଠିକ୍ ଅଛି। √3 ବାଇ 1 ହୋଲ୍ ଡିଭାଇଡେଡ଼ ବାଇ 2 ମିଶାଣ 1 ମିଶାଣ 1 କେତେ ଆସିବ ଏଠି? 4 ବାଇ 2। ତ 2 1 2 ଦୁଗୁଣେ ଏଠି ମୁଁ ହରିପାରିବି। ଯେପରି ମୁଁ ତୁମକୁ କହିଥିଲି, ଯେକୌଣସି ଯଦି ସଂଖ୍ୟା ଅଛି 2, ଆ ତଳେ କିଛି ନାହିଁ ମାନେ 1, ତ ଯେତେବେଳେ ମୋର ହର 1 ଅଛି, ତାକୁ ମୁଁ ବିନା ହରରେ ମଧ୍ୟ ଲେଖିପାରିବି। ତ ଏଠି ଦେଖ, ହର 1 ଅଛି, ତ √3 ବାଇ 1 ଲେଖିବା ଯାହା, √3 ଲେଖିବା ତାହା। ସେମିତି ଏଠି କ'ଣ ଆସୁଛି? 2 ବାଇ 1 ଆସୁଛି। ତ ମୁଁ ଏଠି କ'ଣ କରିବି? 2 ବାଇ 1 ଲେଖିବା ଯାହା, 2 ଲେଖିବା ତାହା। ତ ଇଏ ହେଉଛି ମୋର ଉତ୍ତର। ନେକ୍ସଟ ଦେଖ, ଏଠି cos 70 sin 9, cos 70 sin 20, cos 55 cosec 35, 10 tan 5 tan 25 tan 65 tan 85ର ମାନ ନିର୍ଣ୍ଣୟ କର। ବର୍ତ୍ତମାନ ଏଇଠି ତୁମର ଯାହା ଯାହା ଥିଟା ଦେଇଛି, ତାର ଗୋଟିଏ ମଧ୍ୟ ତୁମେ ମୂଲ୍ୟ ଜାଣିନାହଁ। ତ ତାକୁ ଆମେ ସଲ୍ଭ କିପରି କରିବା? ତାକୁ ଆମେ ସମାଧାନ କିପରି କରିବା? ତ ଏଠି ତୁମକୁ ଗୋଟିଏ ଜିନିଷ ଦେଖିବାକୁ ପଡ଼ିବ ଯେ ଏଇ ଯେଉଁ କୋଣ ଯାକ ଦେଇଛି ଥିଟା, ତାହା ଅନୁପୂରକ କି ପରିପୂରକ ହେଉଛି କି। ଯେପରିକି ଦେଖ, ଏଇଠି 70 ଆଉ 20 ଏଇ ଦୁଇଟି ପରସ୍ପର ଅନୁପୂରକ ହେଉଛନ୍ତି, କାରଣ 70 ମିଶାଣ 20 ହେଉଛି 90 ଡିଗ୍ରୀ। ଆଚ୍ଛା, ତ ମନେ ପକାଅ, ଯଦି ମୁଁ 90 ଡିଗ୍ରୀରେ କିଛି ପରିବର୍ତ୍ତନ କରିବି, ତାହେଲେ ତାହା ତାର ଯୋଡ଼ା ସହିତ ପରିବର୍ତ୍ତନ ହୋଇଯାଏ। ଯେପରିକି କସ୍ ଥିଲେ ସାଇନ୍ ହେଇଯିବ, ସାଇନ୍ ଥିଲେ କସ୍ ହେଇଯିବ। ତ ମୁଁ ଗୋଟେ କାମ କରୁଛି, ଏଇଠି ଦେଖ କିପରି। ତ ପ୍ରଥମେ ମୁଁ କ'ଣ କରିବି? କୋଶ୍ଚିନ୍ଟିକୁ ଲେଖିଦେବି। ବର୍ତ୍ତମାନ ଦେଖ, ଏଠି 70 ଆଉ 20 ଅଛି। ତ ମୁଁ କ'ଣ କରିବି? ଏଇ ଯେଉଁ 70କୁ 90 ମାଇନସ୍ 20 ଲେଖିପାରିବି, କାହିଁକି ନା 70 ମିଶାଣ 20 ହେଉଛି 90। ତ 70 ଜାଗାରେ ମୁଁ 90 ମାଇନସ୍ 20 ରଖିବି। କିନ୍ତୁ ଏ ସାଇନ୍ 20କୁ ମୁଁ ଚେଞ୍ଜ କରିବି ନାହିଁ। କାହିଁକି? କସ୍ ମନେ ପକାଅ 90ରେ ଯାହା ଯଦି ମୁଁ କିଛି 90 ଡିଗ୍ରୀ ସହିତ ଯଦି ମୁଁ କିଛି ଫେଡ଼ିବି କିମ୍ବା ମିଶାଇବି, ତାହେଲେ ଇଏ ତା ଯୋଡ଼ିଦାର ସହିତ ଚେଞ୍ଜ ହେଇଯାଏ। ତ ଏଇଠି ଯଦି ମୁଁ କସ୍ 90 ମାଇନସ୍ 20 ଲେଖିଲି, ତାହେଲେ ଆର ଆନ୍ସର୍ରେ କ'ଣ ଆସିବ? ସାଇନ୍ 20 ଡିଗ୍ରୀ ଆସିବ। ଠିକ୍ ଅଛି। ତ ମୁଁ ଚେଞ୍ଜ କରିବି ନାହିଁ, କାହିଁକି ତଳେ ସାଇନ୍ 20 ଅଛି, ଉପରେ ଯଦି ସାଇନ୍ 20 ଆସିବ, କ୍ୟାନସଲ୍ ହେଇଯିବ। ଠିକ୍ ଅଛି। ପ୍ଲସ୍ ସେହିପରି ଦେଖ, 55 ଆଉ 35, 55 ଆଉ 35 କ'ଣ ହେଉଛନ୍ତି? ପରସ୍ପରର ଅନୁପୂରକ। 55 ମିଶାଣ 35 ହେବ 90 ଡିଗ୍ରୀ। ତ ମୁଁ ଗୋଟେ କାମ କରୁଛି, ଏ ଗୋଟେକୁ ଚେଞ୍ଜ କରିବି, ଆଉ ଗୋଟେ ଯେମିତି ଅଛି ସେମିତି ରଖିବି। ଏଠି ଯେମିତି ଗୋଟେକୁ ଚେଞ୍ଜ କଲି, ଆଉ ଗୋଟେ ଯେମିତି ଅଛି ସେମିତି ରଖିଲି, ଠିକ୍ ସେହିପରି ଏଇ ଦୁଇଟି ଅନୁପୂରକ ମଧ୍ୟରେ ମୁଁ ଗୋଟେକୁ ଚେଞ୍ଜ କରୁଛି। କସ୍ 90 ଡିଗ୍ରୀ ମାଇନସ୍ 35 ଡିଗ୍ରୀ ଲେଖିପାରିବି 55 ଜାଗାରେ। ଠିକ୍ ଅଛି। ଆଉ ଏଇଟା ରହିଯିବ କସେକ୍ 35 ଡିଗ୍ରୀ, ଯେମିତି ଅଛି ସେମିତି ରହିବ। ଠିକ୍ ସେହିପରି ତଳେ ଦେଖ, ଏଇ ଯେଉଁ 5 ଡିଗ୍ରୀ ଆଉ 85 ଡିଗ୍ରୀ, ଏଇ ଦୁଇ ଜଣ ହେଉଛନ୍ତି ଅନୁପୂରକ। ଏଇ 25 ଡିଗ୍ରୀ ଆଉ 65 ଡିଗ୍ରୀ, ଏଇ ଦୁଇ ଜଣ ହେଉଛନ୍ତି ଅନୁପୂରକ। ତ ମୁଁ ଗୋଟେ କାମ କରୁଛି, ଏଇ 5 ଡିଗ୍ରୀକୁ ଚେଞ୍ଜ କରୁଛି, 85କୁ ଯେମିତି ସେମିତି ରଖିଦେବି। ତ ଏଠି ଟାନ୍ 90 ମାଇନସ୍ 85 ମୁଁ କରିପାରିବି। ତ ଟାନ୍ 85 ଯେମିତି ସେମିତି ଥାଉ। ଏଇଠି ଟାନ୍ 25 ଆଉ 65, ଏ ଦୁଇଟା ଯାକ ମୋର ହେଉଛନ୍ତି କ'ଣ? ଅନୁପୂରକ। ତ ମୁଁ ଗୋଟେକୁ ଚେଞ୍ଜ କରିବି, ଆଉ ଗୋଟେ ଯେମିତି ଅଛି ସେମିତି ରଖିବି। ତ ମୁଁ ଏଠୁ ଟାନ୍ 25କୁ ଚେଞ୍ଜ କରୁଛି, 90 ମାଇନସ୍ 65, ଇଏ ଟାନ୍ 65 ହିଁ ଥାଉ। ବର୍ତ୍ତମାନ ଦେଖ, ମୂଲ୍ୟ ପକାଇଦେବା। କସ୍ ଦେଖ, ଏଇଠି ସବୁ ଯାକ 90 ମାଇନସ୍ ଥିଟା ଅଛି। ମନେ ପକାଅ, 90 ମାଇନସ୍ ଥିଟାର ଅର୍ଥ ହେଉଛି ଏଇ ଯେଉଁ ଫର୍ଷ୍ଟ କ୍ୱାଡ୍ରାଣ୍ଟ। ଠିକ୍ ଅଛି। ଫର୍ଷ୍ଟ କ୍ୱାଡ୍ରାଣ୍ଟ ମାନେ ଯାହା ବି 90 ମାଇନସ୍ 20 ଯାହା ବି ଆନ୍ସର୍ ଥିବ, ସେଇଟା ସୂକ୍ଷ୍ମ କୋଣ ହିଁ ଥିବ। ଦେଖ, 55, 90 ମାଇନସ୍ 35 ମାନେ 55, 0ରୁ 90 ଭିତରେ ଅଛି। 90 ମାଇନସ୍ 20 ମାନେ 70, 0ରୁ 90 ଭିତରେ ଅଛି। 90 ମାଇନସ୍ 65 ମାନେ କେତେ? 25, ତ 0 90 ମଧ୍ୟରେ ଅଛି। ତ ଏଇଠି ମୋର ଯାହା ବି ମୂଲ୍ୟ ଆସିବ, ସବୁ ପଜିଟିଭରେ ଆସିବ, କିଛି ବି ନେଗେଟିଭ୍ ହେବ ନାହିଁ। ଠିକ୍ ଅଛି। ତ ଏବେ ଆଉ ଗୋଟେ କଥା, ଯଦି 90 ମାଇନସ୍ କରୁଛି, ତାହେଲେ ୟା ତାର ଯୋଡ଼ିଦାର ସହିତ ଚେଞ୍ଜ ହେଇଯିବ। ତ କସ୍ର ଯୋଡ଼ିଦାର ହେଉଛି ସାଇନ୍ 20 ଡିଗ୍ରୀ, କାହିଁକିନା ଏଠି ଥିଟା ହେଉଛି 20, ଇଏ ସାଇନ୍ 20 ଡିଗ୍ରୀ ମିଶାଣ ଇଏ କସ୍ 90 କ'ଣ ହେଇଯିବ? ସାଇନ୍ ହେଇଯିବ 35 ଡିଗ୍ରୀ। ଇଏ ହେଉଛି cosec 35 degree divided by ଟ୍ୟାନ୍ର ଯୋଡ଼ିଦାର କିଏ? କଟ୍। ତ କଟ୍ 85 ଡିଗ୍ରୀ ଏଇଟା ହେଇଯିବ। ଟ୍ୟାନ୍ର ଯୋଡ଼ିଦାର ହେଉଛି କଟ୍, କଟ୍ 65 ଡିଗ୍ରୀ, ଇଏ ଟ୍ୟାନ୍ 65 ଡିଗ୍ରୀ, ଇଏ ଟ୍ୟାନ୍ 85 ଡିଗ୍ରୀ। ବର୍ତ୍ତମାନ ଦେଖ, ଏଇଟା କ୍ୟାନସଲ୍ ହେଇଗଲା, ତ କିଛି ନାହିଁ ମାନେ ଏଠି 1 ଅଛି। ସାଇନ୍ 20 ଏକ ସାଇନ୍ 20 ଏକ ସାଇନ୍ 20, ସାଇନ୍ 20 ଏକ ସାଇନ୍ 20, ଏମିତି ବୁଝିପାରିବ ବା ସାଇନ୍ 20 ସାଇନ୍ 20 କ୍ୟାନସଲ୍ ହେଇଗଲା, ରହିଲା ଏଠି 1।
ମିଶାଣ। ଏଇଠି ଦେଖ, ସାଇନ୍ ଆଉ କସେକ୍ ଦୁଇ ଜଣଙ୍କ ପରସ୍ପର କ'ଣ? ଉଲ୍ଟା। ଉଲ୍ଟାର ଅର୍ଥ କ'ଣ ମନେ ପକାଅ। ଯଦି ଉଲ୍ଟାର ଅର୍ଥ ହେଉଛି କ'ଣ? Cosec theta is equals to 1 by sine theta। ତ ମୁଁ ଏଠି କସେକ୍ 35 ଜାଗାରେ 1 by sine 35 ଲେଖିପାରିବି। ଠିକ୍ ଅଛି। ଠିକ୍ ସେହିପରି ଏଇଠି କଟ୍ 85କୁ କଟ୍ 85 ରଖିଲି, କଟ୍ 65କୁ କଟ୍ 65 ରଖିଲି। ଟ୍ୟାନ୍ର ଉଲ୍ଟା ହେଉଛି କି କଟ୍। ତାର ଅର୍ଥ ହେଉଛି କ'ଣ? Tan theta is equals to 1 by cot theta। ତ ମୁଁ ଏଠି ଟ୍ୟାନ୍ 65 ଜାଗାରେ 1 by cot 65 ଲେଖିପାରିବି, ଟ୍ୟାନ୍ 85 ଜାଗାରେ 1 by cot 85 ଲେଖିପାରିବି। ଆଚ୍ଛା ଦେଖ, ମୁଁ କସେକ୍କୁ 1 by sine 35 କଲି। ତୁମେ ଯଦି ଚାହିଁଥାନ୍ତ, ସାଇନ୍ 35କୁ 1 by cosec 35 ରଖିକି କସେକ୍ 35କୁ ଯେମିତି ସେମିତି ରଖିପାରିଥାନ୍ତ। ଏଇଠି ମଧ୍ୟ ଦେଖ, ମୁଁ ଟ୍ୟାନ୍କୁ ଚେଞ୍ଜ କଲି। ତୁମେ ଯଦି ଚାହିଁଥାନ୍ତ, ଟ୍ୟାନ୍କୁ ରଖିଥାନ୍ତ, କଟ୍କୁ 1 by tan theta ମଧ୍ୟ କରିପାରିଥାନ୍ତ। କାହିଁକି? ଯେହେତୁ ଏ ଦୁଇ ଜଣ ପରସ୍ପର ଉଲ୍ଟା, tan theta is equals to 1 by cot theta ହେଲେ cot theta is equals to 1 by tan theta ମଧ୍ୟ ହେବ। ଠିକ୍ ଅଛି। ଏବେ ଦେଖ, କ୍ୟାନସେଲ୍ ହେଇଗଲା ଲବ ହର। ଏଠି ଲବରେ ଅଛି, ଇଏ ହରରେ ଅଛି, ଇଏ ଲବରେ ଅଛି, ଇଏ ହରରେ ଅଛି। ତ ଏଠି ମୋର ଲବରେ 1 ଆସିଲା, ହରରେ ମଧ୍ୟ 1 ଆସିଲା। ତ 1 ବାଇ 1। ମୁଁ କ'ଣ କହିଥିଲି? ହରରେ ଯଦି 1 ଅଛି, ଆମେ ବିନା ହରରେ ମଧ୍ୟ ତାକୁ ଲେଖିପାରିବା। ତ ଉତ୍ତର ହେଉଛି କେତେ? 2। ବର୍ତ୍ତମାନ ଦେଖ ନେକ୍ସଟ କ୍ୱେଶ୍ଚିନ୍, 3 ଗୁଣନ sine 62 degree by cos 28 degree minus sec 42 degree by cosec 48 degree is equals to 2। ଆମକୁ ଦେଖେଇବାର ଅଛି, ଦର୍ଶାଅ। କ'ଣ ଦର୍ଶାଇବାର ଅଛି ନା, ଏ ଯେଉଁ ବାମ ପାର୍ଶ୍ୱକୁ ଯଦି ଆମେ ସଲ୍ଭ କରିବା ବା ସମାଧାନ କରିବା, ତେବେ ମୋର ଏଇ ଡାହାଣ ପାର୍ଶ୍ୱ ଉତ୍ତରଟି ଆସିବ। ତ ଦେଖ, ପ୍ରଥମେ ବାମ ପାର୍ଶ୍ୱଟି ନେବା, LHS, 3 sine 62 degree by cos 28 degree minus sec 42 degree by cosec 48 degree। ବର୍ତ୍ତମାନ ଦେଖ, ଏଇ ଯେଉଁ 62 ଆଉ 28 ଅଛନ୍ତି, ଏମାନେ ପରସ୍ପରର ଅନୁପୂରକ, କାହିଁକି ନା ଏ ଦୁଇ ଜଣଙ୍କୁ ମିଶାଇଲେ 90 ଡିଗ୍ରୀ ଆସୁଛି। ତ ମୁଁ ଗୋଟେ କାମ କରୁଛି, ଗୋଟେକୁ ମୁଁ ଚେଞ୍ଜ କରିବି, ଆଉ ଗୋଟେ ଯେମିତି ସେମିତି ରଖିବି। ତ ଏଇଟାକୁ ମୁଁ ଚେଞ୍ଜ କରିଦେଉଛି ଉପରଟାକୁ, sine 90 minus 28 degree। ତୁମେ ଚାହିଁଲେ ତଳଟାକୁ ଚେଞ୍ଜ କରିକି ଉପରଟାକୁ ଯେମିତି ସେମିତି ରଖିପାରିବ। କସ୍ 28 ଡିଗ୍ରୀ ମାଇନସ୍, ଏଠି ଦେଖ, 42 ଆଉ 48 ଅନୁପୂରକ, ତ ମୁଁ ଉପରଟାକୁ ଚେଞ୍ଜ କରିଦେଉଛି, sec 90 degree minus 48 degree by cosec 48 degree। ଏଠି ଭଲସେ ବୁଝ, ଏଠି ମୋର 42 ଡିଗ୍ରୀ ଅଛି, ତ ମୁଁ 90ରୁ ଯଦି 48 ଫେଡ଼ିବି, ତାହେଲେ 42 ଡିଗ୍ରୀ ଆସିବ, କାହିଁକି ନା ଏ ଦୁଇ ଜଣ ପରସ୍ପରର ଅନୁପୂରକ। ସେମିତି ଏ ଦୁଇଟା ପରସ୍ପର ଅନୁପୂରକ, ତ ମୁଁ ଯଦି 90ରୁ 28 ଡିଗ୍ରୀ ଫେଡ଼ିବି, ତାହେଲେ 62 ଡିଗ୍ରୀ ଆସିବ। ବର୍ତ୍ତମାନ ଦେଖ, ଇଏ 90 ମାଇନସ୍ ଥିଟା ଅଛି, ତ ଯଦି 90 ମାଇନସ୍ ଥିଟା ଅଛି, ଫର୍ଷ୍ଟ କ୍ୱାଡ୍ରାଣ୍ଟରେ ଆସିଲେ କିଛି ମଧ୍ୟ ସାଇନ୍ ଚେଞ୍ଜ ହେବ ନାହିଁ, ମାନେ ସବୁ ଜାଗା ଆମର ପଜିଟିଭ୍ ହିଁ ରହିବ। ଠିକ୍ ଅଛି। ତ 90ରୁ ଯଦି ଆମେ ମାଇନସ୍ କରୁଛୁ, ତାହେଲେ ତା ଯୋଡ଼ିଦାର ସହିତ ଚେଞ୍ଜ ହେଇଯିବ। ସାଇନ୍ର ଯୋଡ଼ିଦାର କିଏ? କସ୍। ତ cos 28 degree by cos 28 degree। ଠିକ୍ ସେହିପରି ସେକ୍ କ'ଣ ହେଇଯିବ? ତା ଯୋଡ଼ିଦାର ସହିତ ଚେଞ୍ଜ ହେଇଯିବ। ସେକ୍ର ଯୋଡ଼ିଦାର କିଏ? କସେକ୍। ତ କସେକ୍ 48 ଡିଗ୍ରୀ। ମନେ ପକାଅ, ଏଠି ଆମେ ଯୋଡ଼ିଦାର ବିଷୟରେ ମୁଁ ତୁମକୁ କହିଥିଲି। ଦେଖ, ଏମାନେ ହେଉଛନ୍ତି ପରସ୍ପରର ଯୋଡ଼ିଦାର, ସାଇନ୍ର କସ୍, କସ୍ର ସାଇନ୍, ଟ୍ୟାନ୍ର କଟ୍, କଟ୍ର ଟ୍ୟାନ୍, ସେକ୍ର କସେକ୍, କସେକ୍ର ସେକ୍। ଆଉ ଓଲଟା କ'ଣ ଥିଲା? ସାଇନ୍ର ଓଲଟା ହେଉଛି କସେକ୍, କସ୍ର ଓଲଟା ହେଉଛି ସେକ୍, ଟ୍ୟାନ୍ର ଓଲଟା ହେଉଛି କଟ୍। ତ ଏଇଠି ଦେଖ, ମୋର କ'ଣ ହେବ? Cos 28, cos 28 cancel, cosec 48, cosec 48 cancel। ତ ଏଠି ଆନ୍ସର୍ କ'ଣ ଆସିବ? ଏଠି କିଛି ନାହିଁ, ମାନେ କଟିଗଲା ଏଠି। ତ 3 ଗୁଣନ 1 ବାଇ 1 ଫେଡ଼ାଣ ଏଠି 1 ବାଇ 1। ତ 3 ଗୁଣନ 1 ଫେଡ଼ାଣ 1। କାହିଁକି? ବିନା ଯଦି 1 ହର ଅଛି, ତାହେଲେ ବିନା ହରରେ ଲେଖିଲେ ମଧ୍ୟ ସଂଖ୍ୟା ଠିକ୍ ହେବ। ତ 3 ଗୁଣନ 1 3, ମାଇନସ୍ 1 is equals to 2। ଆଚ୍ଛା ଦେଖ, ଏଠି ଦୁଇଟା ଅପରେସନ୍ ଅଛି, ଗୋଟେ ଗୁଣନ, ଗୋଟେ ଫେଡ଼ାଣ, କିନ୍ତୁ ମୁଁ ପ୍ରଥମେ ଗୁଣନ କଲି। କେଉଁ ରୁଲ୍ ଅନୁସାରେ? ବଦମାସ ରୁଲ୍ ଅନୁସାରେ। ମନେ ପକାଅ, ୟାକୁ ଇଂଲିଶରେ କହନ୍ତି ବଦମାସ ରୁଲ୍। ବିରେ ବ୍ରାକେଟ୍, ଓରେ ଅଫ୍, ଡିରେ ଡିଭିଜନ୍, ଏମ୍ରେ ମଲ୍ଟିପ୍ଲିକେସନ୍, ଏରେ ଏଡିସନ୍, ଏସ୍ରେ ସବଟ୍ରାକ୍ସନ୍। ମାନେ ପ୍ରଥମେ ଆମେ ବ୍ରାକେଟ୍ ସଲ୍ଭ କରିବା, ତାପରେ ଅଫ୍, ତାପରେ ଡିଭିଜନ୍, ତାପରେ ମଲ୍ଟିପ୍ଲିକେସନ୍, ତାପରେ ଏଡିସନ୍, ତାପରେ ସବଟ୍ରାକ୍ସନ୍। ଓଡ଼ିଆରେ ୟାକୁ କ'ଣ କୁହାଯିବ? ବ ର ହ ଗୁ ମି ଫେ, ବନ୍ଧନୀ, ର, ହରଣ, ଗୁଣନ, ମିଶାଣ, ଫେଡ଼ାଣ। ତ ଏଇ ଯେଉଁ ରୁଲ୍ ଅନୁସାରେ ଆମର ଗୁଣନ ପ୍ରଥମେ ଆସୁଛି, ତାପରେ ଫେଡ଼ାଣ ଆସୁଛି। ତେଣୁ ମୁଁ ପ୍ରଥମେ ଗୁଣନ କଲି, ତାପରେ ଫେଡ଼ାଣ କଲି। ତ 2 ହେଉଛି ଆମର କ'ଣ? RHS, ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବା ଡାହାଣ ପାର୍ଶ୍ୱ। ତ ପ୍ରମାଣିତ ହେଇଗଲା, ଆମେ ଦର୍ଶାଇ ଦେଲେ ସେ ଯାହା କହିଥିଲା ଆମକୁ। ନେକ୍ସଟ କ୍ୱେଶ୍ଚିନ୍, ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ ଏବଂ ଦେଖ, ଏଇଠି ଥିଟା ନେଇନି, ଏଇଠି କୋଣକୁ କ'ଣ ଦେଖେଇଛି? ଗୋଟେ କୋଣ ହେଉଛି ଏ ଆଉ ଗୋଟେ କୋଣ ହେଉଛି ବି। ତ ଯଦି ଏ ଆଉ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ ଅଟନ୍ତି, ସୂକ୍ଷ୍ମ କୋଣର ଅର୍ଥ ହେଉଛି କ'ଣ? ଏ 90 ଡିଗ୍ରୀରୁ କମ୍ ଥିବ, ବି ମଧ୍ୟ 90 ଡିଗ୍ରୀରୁ କମ୍ ଥିବ ବା ସାନ ଥିବ।
ଆଉ ଗୋଟେ କ'ଣ କହିଛି? Sin A is equals to sin B। ଆମକୁ ପ୍ରମାଣ କ'ଣ କରିବାର ଅଛି? A plus B is equals to 90 degree। ଏବେ ତୁମକୁ ପ୍ରମାଣ କରିବାକୁ ହେବ ଯେ A plus B is equals to 90 degree। ତ ଏଠାରେ ଆମକୁ ଦେଇଛି କ'ଣ? ଏ ଓ ବି ସୂକ୍ଷ୍ମକୋଣ ଅଟନ୍ତି ଏବଂ sin A is equals to cos B। ଠିକ୍ ଅଛି, ତ sin A is equals to cos B। ଆଚ୍ଛା, ଯଦି ଏ ଆଉ ବି ସୂକ୍ଷ୍ମକୋଣ ଅଟନ୍ତି, ତେବେ ମୁଁ 90 ମାଇନସ୍ ଏ କିମ୍ବା 90 ମାଇନସ୍ ବି ଯଦି କରିବି, ତାହେଲେ ଆରାମସେ କରିପାରିବି। ଏବଂ ଏଇ ଦୁଇଟି କେଉଁଠି ଆସିବ? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆସିବ। ମନେ ପକାଅ, ମନେକର ଯଦି ମୁଁ ତୁମକୁ ଏଇଟା ଉଦାହରଣ ଦେଉଛି, ମନେକର ଏ ହେଉଛି ଗୋଟେ 30 ଡିଗ୍ରୀ ଏବଂ ବି ହେଉଛି 45 ଡିଗ୍ରୀ। ଦୁଇଟା ଯାକ କ'ଣ ଅଛନ୍ତି? ସୂକ୍ଷ୍ମ କୋଣ ଅଛନ୍ତି। ତ ମୁଁ ତୁମ ପୂର୍ବରୁ ମଧ୍ୟ କହିଥିଲି ଯେ ଯେକୌଣସି ସୂକ୍ଷ୍ମ କୋଣକୁ ମୁଁ 90 ଡିଗ୍ରୀରୁ ମାଇନସ୍ କରିପାରିବି, କାରଣ 90 ଡିଗ୍ରୀ ହେଉଛି 90 ଡିଗ୍ରୀ ଠାରୁ କମ୍ ଆସିବ 30 ଡିଗ୍ରୀ ଏବଂ 45 ଡିଗ୍ରୀ। ତ ମୁଁ ମାଇନସ୍ କରିପାରିବି। ଠିକ୍ ଅଛି, ଆଉ ଉତ୍ତର ମଧ୍ୟ ଯାହା ଆସିବ, ତାହା ମଧ୍ୟ ମୋର ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଏଇଠି ହିଁ ରହିବ। ତ ଦେଖ, କ୍ୱେଶ୍ଚନରେ ଏଇଟା ଦେଇଛି sin A is equals to cos B। ବର୍ତ୍ତମାନ ମୁଁ ଏ କୁ 90ରୁ ମାଇନସ୍ କଲେ କିମ୍ବା ବି କୁ 90ରୁ ମାଇନସ୍ କଲେ ତା ପ୍ରଥମ କ୍ୱାଡ୍ରାଣ୍ଟରେ ହିଁ ଆସିବ, ଯାହା ମୁଁ ତୁମକୁ ଏଠି ଏକ୍ଜାମ୍ପଲ୍ ଦ୍ୱାରା କହିଲି। ଆଚ୍ଛା, ତ ଏଠି ସାଇନ୍ ଏ ଅଛି ଆଉ କସ୍ ବି ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କ'ଣ ପଢ଼ିଥିଲେ? Sin 90 minus theta is equals to cos theta ବା cos 90 minus theta is equals to sin theta। ଠିକ୍ ଅଛି, ବର୍ତ୍ତମାନ ଆମେ ୟାକୁ ଉଲ୍ଟା ୟୁଜ୍ କରିବା। ଯେପରିକି ଦେଖ, କସ୍ ଥିଟା ଜାଗାରେ ମୁଁ କ'ଣ ପକାଇ ପାରିବି? Sin 90 minus theta। ତ ଏଠି କସ୍ ବି ଅଛି, ମୁଁ ଯଦି ଥିଟା ଜାଗାରେ ବି ଲେଖିବି, ତାହେଲେ କସ୍ ବି ଜାଗାରେ ମୁଁ କ'ଣ ପକାଇ ପାରିବି? Sin 90 minus ବି। ତ ମୁଁ କସ୍ ବି ଜାଗାରେ କ'ଣ ଲେଖିପାରିବି? Sin 90 minus ବି। ଠିକ୍ ଅଛି, ତ ଏଠି ମୁଁ କସ୍ ବି ଜାଗାରେ କ'ଣ ଲେଖିବି? Sin 90 minus ବି। ବର୍ତ୍ତମାନ ଦେଖ, ଦୁଇପଟ ସାଇଡ଼୍ରେ ସାଇନ୍ ସାଇନ୍ ସମାନ ଅଛି। ତ ତୁମେ ଯଦି ସାଇନ୍ ଦୁଇଟା ସମାନ ଅଛି, ତାହେଲେ ମୋର କୋଣ ମଧ୍ୟ ସମାନ ହେବ। ଠିକ୍ ଅଛି, ତ ଏ ମଧ୍ୟ 90 ମାଇନସ୍ ବି ସହିତ ସମାନ ହେବ। ଆଉ ଥରେ ବୁଝ, ଯଦି ମୋର ଏଇ ଅନୁପାତ ଏବଂ ଏଇ ଅନୁପାତ ସମାନ ଅଟନ୍ତି ଏବଂ ଦୁଇଟି ଯାକ ଅନୁପାତ ମୋର ସାଇନ୍ ଏବଂ ସାଇନ୍ ଅଛି, ତାର ଅର୍ଥ ଏଇ ଥିଟା ଆଉ ଏଇ ଥିଟା ମଧ୍ୟ ମୋର ସମାନ ହେବ। ଠିକ୍ ଅଛି, that is equals to A କାହା ସହିତ ସମାନ ହେବ? 90 ଡିଗ୍ରୀ ମାଇନସ୍ ବି ସହିତ ସମାନ ହେବ। ମୋତେ କ'ଣ ପ୍ରମାଣ କରିବାର ଅଛି? ଏ ପ୍ଲସ୍ ବି ସମାନ 90 ଡିଗ୍ରୀ। ତ 90 ଡିଗ୍ରୀକୁ ମୋତେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବା ଦକ୍ଷିଣ ପାର୍ଶ୍ୱ ରଖିବାର ଅଛି ଏବଂ ଏ ପ୍ଲସ୍ ବିକୁ ବାମ ପାର୍ଶ୍ୱ ରଖିବାର ଅଛି। ତ ମୁଁ ଏଠି 90 ଡିଗ୍ରୀକୁ ଏଇ ପାର୍ଶ୍ୱରେ ହିଁ ରଖିବି ଏବଂ ଏଇ ଯେଉଁ ବି ଅଛି, ଆକୁ ଏଇ ପାର୍ଶ୍ୱକୁ ଆଣିବି। ତା ପୂର୍ବରୁ ଏଇ ପାର୍ଶ୍ୱରେ ଯାହା ଅଛି, ମୁଁ ତାହାକୁ ଏଠି ଲେଖିବି। ତ ବିର ଏଠି ଅପରେସନ୍ କ'ଣ ଅଛି? ମାଇନସ୍ ବି। ତ ମାଇନସ୍ ବିକୁ ଯଦି ମୁଁ ପାର୍ଶ୍ୱ ପରିବର୍ତ୍ତନ କରିବି, ତାର ଉଲ୍ଟା ଅପରେସନ୍ ହେବ। ମାଇନସ୍ର ଉଲ୍ଟା ହେଉଛି କ'ଣ? ପ୍ଲସ୍। ତ ପ୍ଲସ୍ ବି। ତ A plus B is equals to 90 degree ପ୍ରମାଣିତ ହେଲା। ଆଚ୍ଛା, ଯେପରି ମୁଁ ଏଠି କସ୍ ବିକୁ ସାଇନ୍ 90 ମାଇନସ୍ ବିରେ ମୁଁ ଏଠି କନଭର୍ଟ କଲି, ଠିକ୍ ସେହିପରି ସାଇନ୍ ଏ କୁ ମଧ୍ୟ ମୁଁ କନଭର୍ଟ କରିଥାନ୍ତି। କେମିତି? ଦେଖ, ମୁଁ ଜାଣିଛି ଯେ sin theta is equals cos 90 minus theta, sin A is equals to cos 90 minus A। ତ ଦେଖ, ଏଇଟା ହେଉଛି ଆଉ ଗୋଟେ ପ୍ରକାର। ମୁଁ ଯଦି ଏଇଟା ଚାହିଁଲେ କରିପାରିଥାନ୍ତି। ଦେଖ, ତୁମେ ଏପରି ମଧ୍ୟ କରିପାରିବ। ତ ସାଇନ୍ ଏ ଜାଗାରେ ତୁମେ କ'ଣ ଲେଖିପାରିବ? Cos 90 minus A is equals to cos B। ବର୍ତ୍ତମାନ ଏଇ ଦୁଇଟି ଅନୁପାତ ସମାନ ବୋଲି ସେ କହୁଛି। ଆଚ୍ଛା, ଯଦି ଏଇଟା କସ୍, ଏଇଟା କସ୍ ହେଲା ତ୍ରିକୋଣମିତିକ ଅନୁପାତ, ତାର ଅର୍ଥ ଏଇ ଥିଟା ଦୁଇଟି, ମାନେ ଏଇ କୋଣ ଦୁଇଟି ମଧ୍ୟ ସମାନ ହେବ। ତ 90 minus A is equals to B। ତ ମୁଁ 90ଟାକୁ ଗୋଟେ ପଟେ ରଖିବି, ଠିକ୍ ଅଛି, ଏଟାକୁ ଆର ପଟକୁ ନେଇଯିବି। ତ ପ୍ରଥମେ ଏଇ ପାର୍ଶ୍ୱରେ ବି ଅଛି, ବିକୁ ଲେଖିବି। ଏଠି ଏ କ'ଣ ଅଛି? ମାଇନସ୍ ଅଛି। ତ ମାଇନସ୍ର ଉଲ୍ଟା ହେଇଯିବ ପ୍ଲସ୍। ତ ତାର ଅର୍ଥ ହେଉଛି କ'ଣ? B plus A is equals to 90, ତାର ଅର୍ଥ ଏ ପ୍ଲସ୍ ବି ମଧ୍ୟ 90 ଡିଗ୍ରୀ ପ୍ରମାଣିତ। ବର୍ତ୍ତମାନ next question, sin 180 minus A, sin 90 minus A, cot 90 plus A, tan 180 minus A, cos 90 plus A, cosec 90 minus A, ୟାକୁ ଆମକୁ ସରଳ କରିବାକୁ ପଡ଼ିବ। ଠିକ୍ ଅଛି, ମନେ ପକାଅ, ଏଠି 180 ଅଛି, ତ ସାଇନ୍ଟା ସାଇନ୍ ହିଁ ଏଠି ରହିବ। ଠିକ୍ ଅଛି, ଆଉ 180 ମାଇନସ୍ ଏ ମାନେ କେଉଁ କ୍ୱାଡ୍ରାଣ୍ଟ ଆସୁଛି? ସେକେଣ୍ଡ କ୍ୱାଡ୍ରାଣ୍ଟ ଆସୁଛି। ସେକେଣ୍ଡ କ୍ୱାଡ୍ରାଣ୍ଟରେ ମୋର ବେସ୍ ବା ଭୂମି ନେଗେଟିଭ୍ ଅଛି। ତ ଭୂମି ଯେଉଁଠି ଯେଉଁଠି ଆସିବ ଯେଉଁ ଅନୁପାତରେ, ସେ ଜାଗାର ସବୁ ଆନ୍ସର୍ ହେବ ମାଇନସ୍। ଠିକ୍ ଅଛି, ତ ଏଇଟା ମନେ ପକାଅ, ଏଇଟା ଥିଲା 180 ମାଇନସ୍ ଥିଟା ବା 90 ପ୍ଲସ୍ ଥିଟା। ଏଇଟା ହେଉଛି 90 ମାଇନସ୍ ଥିଟା। ଏଇଠି ଯାହା ଆସିବ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ, ସବୁର ଆନ୍ସର୍ ପଜିଟିଭ୍ରେ ଆସିବ। କିନ୍ତୁ ଏଇଠି ଯେଉଁଥିରେ ମୋର ଭୂମି ବା ବେସ୍ ଅଛି, ସେଇଠି ମୋର କ'ଣ ଆସିବ? ନେଗେଟିଭ୍ ଆସିବ।
ତ ସାଇନ୍ 180 ମାଇନସ୍ ଏର ଆନ୍ସର୍ କ'ଣ ହେବ? ସାଇନ୍ ଏ। ଏଇଟା ଆର ଅର୍ଥ ହେଉଛି ଗୁଣନ। Sine 90 minus A, 90 minus A ମାନେ ଫର୍ଷ୍ଟ କ୍ୱାଡ୍ରାଣ୍ଟରେ ଆସିବ, ତ ଆନ୍ସର୍ ପଜିଟିଭ୍ ହିଁ ଆସିବ। 90 ଯଦି ଅଛି, ଇଏ ତାର ଯୋଡ଼ିଦାର ସହିତ ଚେଞ୍ଜ ହେଇଯିବ। ତ ସାଇନ୍ର ଯୋଡ଼ିଦାର ହେଉଛି କସ୍ ଏ। ଠିକ୍ ଅଛି। ଏଇଠି କ'ଣ ଦେଇଛି? Cot 90 plus A। 90 plus A ମାନେ ଏଇ କ୍ୱାଡ୍ରାଣ୍ଟରେ। ଆଉ କଟ୍ର ଫର୍ମୁଲା କ'ଣ ଥିଲା? କଟ୍ର ଫର୍ମୁଲା ଥିଲା ବି ବାଇ ପି। ତ ବେସ୍ ଅଛି, ତାର ଅର୍ଥର ଆନ୍ସର୍ ମାଇନସ୍ରେ ହିଁ ଆସିବ। ଆଉ ଯେହେତୁ 90 ଅଛି, ସେ ତା ଯୋଡ଼ିଦାର ସହିତ ଚେଞ୍ଜ ହେଇଯିବ। ତ କଟ୍ର ଯୋଡ଼ିଦାର ହେଉଛି କିଏ? ଟ୍ୟାନ୍ ଏ। ପୁଣି ଏଇଠି ଗୋଟେ ମାଇନସ୍ ସାଇନ୍ ରହିବ। ଏବେ ନେକ୍ସଟ ଟ୍ୟାନ୍ ଯଦି ଅଛି, ସରି, 180 ଯଦି ଅଛି, ଟ୍ୟାନ୍ ଅନୁପାତ ଟ୍ୟାନ୍ ହିଁ ରହିବ। ଠିକ୍ ଅଛି। 180 ମାଇନସ୍ ଥିଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସୁଛି। ଆଉ ଟ୍ୟାନ୍ର ଫର୍ମୁଲା କ'ଣ ଥିଲା? ପି ବାଇ ବି। ତ ଏଇଠି ବି ଗୋଟେ ଅଛି, ତାର ଅର୍ଥ ଆନ୍ସର୍ ମଧ୍ୟ ମାଇନସ୍ରେ ହିଁ ଆସିବ। ଆଉ ଥିଟା ହେଉଛି ମୋର ଏ। Cos 90 plus A, 90 plus A again ମୋର କେଉଁଠି ଆସିଲା? ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସିଲା। ସେକେଣ୍ଡ କ୍ୱାଡ୍ରାଣ୍ଟରେ କସ୍ଟା ମୋର ଫର୍ମୁଲା କ'ଣ ଥିଲା? ବି ବାଇ ଏଚ୍। ତ ବି ଅଛି ଯେହେତୁ, ଆନ୍ସର୍ ମଧ୍ୟ ମାଇନସ୍ରେ ହିଁ ଆସିବ। 90 ଯେହେତୁ ଅଛି, ତାର ଯୋଡ଼ିଦାର ସହିତ ଚେଞ୍ଜ ହେଇଯିବ, ସାଇନ୍ ଏ ଗୁଣନ cosec 90 minus A। Again ଦେଖ, ଏଠି 90 ଯେହେତୁ ଅଛି, କସେକ୍ କ'ଣ ହେଇଯିବ? ତା ଯୋଡ଼ିଦାର ସେକ୍ ସହିତ ଚେଞ୍ଜ ହେଇଯିବ। ଆଉ 90 ମାଇନସ୍ ଏ ଫର୍ଷ୍ଟ କ୍ୱାଡ୍ରାଣ୍ଟରେ, ତ ଫର୍ଷ୍ଟ କ୍ୱାଡ୍ରାଣ୍ଟରେ ମୋର ସବୁ ଯାକ ପଜିଟିଭ୍ ହିଁ ଆସିବ। ଏବେ ଦେଖିବା, ସାଇନ୍ ଏ କୁ ସାଇନ୍ ଏ କ୍ୟାନସଲ୍ ହେଇଗଲା, ଟ୍ୟାନ୍ ଏ କୁ ଟ୍ୟାନ୍ ଏ କ୍ୟାନସଲ୍ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ ରହିଲା କି କସ୍ ଏ ବାଇ ଏଠି ଗୋଟେ ମାଇନସ୍ ଅଛି ଆଉ ସେକ୍ ଏ ଅଛି। ଠିକ୍ ଅଛି। ତ ଦେଖ, କସ୍ ଏ, ଏ ଯେଉଁ ସେକ୍ ଏର ଅର୍ଥ ହେଉଛି କ'ଣ? ୱାନ୍ ବାଇ କସ୍ ଏ। କାହିଁକି ନା ସେକ୍ ଏର ଓଲଟା ହେଉଛି କସ୍ ଏ। ମନେ ଅଛି? କସ୍ର ଓଲଟା ହେଉଛି ସେକ୍, ସାଇନ୍ର ଓଲଟା ହେଉଛି କସେକ୍। ତ ସେକ୍ର ଓଲଟା ହେଉଛି କସ୍ ଏ। ତ sec A is equals to one by cos A। ବର୍ତ୍ତମାନ ଏଇ ଯେଉଁ କସ୍ ଏ, ଏଇଟା ସବୁଠୁ ବଡ଼ ଡିଭିଜନ୍। ଠିକ୍ ଅଛି। ଏଇଟା ମୋର ମୂଳ ଡିଭିଜନ୍, ମୂଳ ହରଣ ଏଇଟା। ତ ଏ ମୂଳ ହରଣକୁ ଯଦି ମୁଁ ଗୁଣନ କରିଦେବି, ତାହେଲେ ୱାନ୍ ବାଇ କସ୍ ଏ କ'ଣ ହେଇଯିବ? କସ୍ ଏ ବାଇ ୱାନ୍, ଓଲଟା ହେଇଯିବ, is equals to cos A ଗୁଣନ cos A is equals to, sorry, minus ଗୋଟେ ଛାଡ଼ିଦେଲି ଏଠି। ମାଇନସ୍ ମାଇନସ୍ ତଳେ ରହିଲେ ଯାହା, ଉପରେ ରହିଲେ ତାହା, ହର ସହିତ ରହିଲେ ଯାହା, ଲବ ସହିତ ରହିଲେ ତାହା। ତ କସ୍ ସ୍କୋୟାର ଏ, ଏଇ ଯେଉଁ ଜିନିଷଟା ଅଛି, ଏଇଟା ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, ଆମେ ହରଣ ତୁମେ ପିଲାବେଳେ ପଢ଼ିଛ। ମନେକର ଏଇଟା ଅଛି 4/7 ହରଣ 1/5। ତ ଆମେ କ'ଣ କରୁଛେ? ତ ଯାହାକୁ ଆମେ ହରୁଛୁ, ଫାର୍ଷ୍ଟ ସେଇଟା ଲେଖିଦେବା। ହରଣ ଆମର ଗଣିତରେ ଯେତେବେଳେ ଫ୍ରାକ୍ସନ୍ ଆସେ, ଭଗ୍ନାଂଶ ଆସେ, ସେତେବେଳେ ହରଣର କିଛି ଫର୍ମୁଲା ନାହିଁ। ତ ଯେତେବେଳେ ବି ହରଣ ଦେଇଥିବ, ଆମକୁ ସେଇଟା କ'ଣ କରିବାକୁ ପଡ଼େ? ଗୁଣନ କରିବାକୁ ପଡ଼େ। ଆଉ ଯଦି ଆମେ ଏଇଟା ଚେଞ୍ଜ କରୁଛେ, ତାହେଲେ କିଛି ତ ଏଫେକ୍ଟ ହେବ ନା। ତ କ'ଣ ଏଫେକ୍ଟ ହେବ? ଏଇ ଯେଉଁ ଜିନିଷଟା, ଏଇଟା ଓଲଟା ହେଇଯିବ। 1/5 ଥିଲେ 5/1 ହେଇଯିବ। ଠିକ୍ ଅଛି। ତ ଏଇ ଜିନିଷଟାକୁ ମୁଁ ଏମିତି ବି ଲେଖିପାରେ। ଠିକ୍ ଅଛି। ଆର ଅର୍ଥ ସେମ୍, ଏ ଯେଉଁ ଡିଭିଜନଟା, ଏଇ ଯେଉଁ ହରଣଟା ଏ ଦୁଇଟା ଭିତରେ ଅଛି। ତ ମୁଁ ପ୍ରଥମେ ଯାହା ତାକୁ ଲେଖିଦେବି। ଏଇ ଯେଉଁ ହରଣଟାକୁ ମୁଁ ଚେଞ୍ଜ କଲି, ଗୁଣନ କଲି, ତ ୟା ପରେ ମୁଁ ଯାହା ସହିତ, ଯାହା ଦ୍ୱାରା ହରୁଛି, ସେଇଟା କ'ଣ ହେଇଯିବ? ଚେଞ୍ଜ ହେଇଯିବ। ତ ସେମ୍ ଜିନିଷ ମୁଁ ଏଠି କଲି। ଠିକ୍ ଅଛି। ଆଉ ଗୋଟେ ଜିନିଷ ମଧ୍ୟ ମୁଁ କରିପାରିବି ଭଗ୍ନାଂଶ ପାୱାରରେ। ଠିକ୍ ଅଛି। ଏଇ ଯେଉଁ ମୁଁ ତୁମକୁ ଓଲଟେଇଲି ଏଇଟା, ଏ ଓଲଟେଇବାଟା ଆଉ ଗୋଟେ ଜାଗାରେ ମଧ୍ୟ ୟୁଜ୍ ହୁଏ। ମନେ ପକାଅ, ଯଦି ମନେକର ଏଠି 4/7 ଗୁଣନ 7/4, ଠିକ୍ ଅଛି, ଏମିତି ଯଦି ମନେକର ଅଛି, ତ ଏଇଟା କ'ଣ ପଳେଇ ଆସିଲା ତୁମର? ପାୱାରରେ ପଳେଇ ଆସିଲା, ଘାତରେ। ତ ଏଠି 4/7ର ଘାତ ହେଉଛି କେତେ? 2। ଏବଂ 7/4ର ଘାତ ଅଛି 1। ତ ଏଠି ମୋର ବେସ୍ ମାନେ ଯେଉଁ ଆଧାର ଅଛି, ଆଧାର ଦୁଇଟା ସମାନ ଅଛି, କିନ୍ତୁ ଲବ ହର, ହର ଲବ ଓଲଟା ହେଇଯାଇଛି। ତ ମୁଁ ଆକୁ ଗୋଟେ କାମ କରିପାରିବି, ମୁଁ ଏଇଦାରେ 4/7କୁ 7/4 ଓଲଟେଇ ପାରିବି ବା 7/4କୁ 4/7 ଓଲଟେଇବି। ତ ଯଦି ମୁଁ ଏଇଟାକୁ ଓଲଟେଇବି, ମନେକର 7/4 କରିଦେବି, ତେବେ ମୋର ଯାହା ବି ଘାତ ଥିବ, ଘାତଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଠିକ୍ ଅଛି। ତ ଦୁଇଟି କେସ୍ ଅଛି ଯେଉଁଥିରେ କି ମୁଁ ଗୋଟେ ଭଗ୍ନାଂଶକୁ ଓଲଟେଇ ପାରିବି ବା ଗୋଟେ ସଂଖ୍ୟାକୁ, ମନେକର 2/3 ଅଛି, ତାକୁ ମୁଁ 3/2 କରିପାରିବି। କେତେବେଳେ ନା ଏଇଦର ଯଦି ଏଇଟା ହରଣ ପରେ ଯଦି ଜିନିଷଟେ ଅଛି 2/3, ତ ମୁଁ ହରଣକୁ ଯେତେବେଳେ ଗୁଣନ କରିବି, ଇଏ ଓଲଟା ହେଇଯିବ। କିମ୍ବା ଯଦି ମୁଁ ଘାତ, ଯଦି ମୋର ଏମିତି ରିକ୍ୱାରମେଣ୍ଟ ହୁଏ ବା ଯଦି ମୁଁ ଖାଲିରେ ଏଇଟାକୁ ଓଲଟେଇ ଦେବି, ତାହେଲେ ମନେକର ଦେଖ, ଏଇଠି କିଛି ନାହିଁ, ଘାତ ମାନେ 1 ଅଛି, ତ ଏଇଟା ଘାତ କ'ଣ ହେଇଯିବ? ମାଇନସ୍ ହେଇଯିବ ସବୁବେଳେ। ଆଚ୍ଛା ଦେଖ, ଏଇ ଯେଉଁ ଜିନିଷଟା ମୁଁ ଚାହିଁଥିଲେ ଆଉ ଗୋଟେ ପ୍ରକାର ମଧ୍ୟ କରିପାରିଥାନ୍ତି। Cos A by minus A sec A ଅଛି, ମୁଁ ଚାହିଁଥିଲେ କସ୍ ଏ ଜାଗାରେ ୱାନ୍ ବାଇ ସେକ୍ ଏ ମଧ୍ୟ ଲେଖିପାରିଥାନ୍ତି। ଠିକ୍ ଅଛି। ତ ପ୍ରଥମେ କ'ଣ ଅଛି? ୱାନ୍ ବାଇ ସେକ୍ ଏ ଅଛି, ତ ୱାନ୍ ବାଇ ସେକ୍ ଏ ଲେଖିଦେବି। ଏଇ ଯେଉଁ ହରଣଟାକୁ ମୁଁ କ'ଣ କରିଦେବି? ଗୁଣନ କରିଦେବି। ଗୁଣନ କଲେ ଇଏ କ'ଣ ହେଇଯିବ? ଚେଞ୍ଜ ହେଇଯିବ। ସେକ୍ ଏ ବାଇ ୱାନ୍ ଅଛି, one by minus one by sec A ହେଇଯିବ। ତ minus one by sec square A ହେଇଯିବ।
କ୍ୱେଶ୍ଚନ୍ ନମ୍ବର 6, ପ୍ରମାଣ କରିବାର ଅଛି ଟ୍ୟାନ୍ 1 ଡିଗ୍ରୀ ଗୁଣନ ଟ୍ୟାନ୍ 2 ଡିଗ୍ରୀ ଗୁଣନ ଟ୍ୟାନ୍ 3 ଡିଗ୍ରୀ, ଏପରି ଟ୍ୟାନ୍ 89 ଡିଗ୍ରୀ ପର୍ଯ୍ୟନ୍ତ ଗୁଣନ କରାହେବ, ଯାହାର କି ଉତ୍ତର 1 ଆସିବ। ତ ଚାଲ ଆମେ ପ୍ରଥମେ ଏହାକୁ ବାମ ପାର୍ଶ୍ୱ ନେବା। ତ ବାମ ପାର୍ଶ୍ୱରେ କ'ଣ ଅଛି? ଟ୍ୟାନ୍ 1 ଡିଗ୍ରୀ ଗୁଣନ ଟ୍ୟାନ୍ 2 ଡିଗ୍ରୀ ଗୁଣନ ଟ୍ୟାନ୍ 3 ଡିଗ୍ରୀ। ଠିକ୍ ଅଛି। ଆଚ୍ଛା, 1ଠୁ 90 ମଧ୍ୟରେ ମଝିଟା କ'ଣ ଆସିବ? 45 ଡିଗ୍ରୀ ନା? ଏଇଟା ସମାନ ମଝି ଆସିବ ଆମର। ତ ମୁଁ ଗୋଟେ କାମ କରୁଛି, ଆ ପରଠୁ ଯେମିତି ସେମିତି ନେଇଯାଉଛି ଟ୍ୟାନ୍ 45 ଡିଗ୍ରୀ ପର୍ଯ୍ୟନ୍ତ। ପୁଣି ଟ୍ୟାନ୍ 45 ଡିଗ୍ରୀରୁ ଗୁଣନ କରି କରି ଆମେ ଯିବା ଟ୍ୟାନ୍ 89 ଡିଗ୍ରୀ ପର୍ଯ୍ୟନ୍ତ, କାହିଁକି ନା ଟ୍ୟାନ୍ 1 ଡିଗ୍ରୀରୁ ଆରମ୍ଭ କରି ଟ୍ୟାନ୍ 89 ଡିଗ୍ରୀ ପର୍ଯ୍ୟନ୍ତ ଦେଇଛି। ତ ମୁଁ ସେଇଟା ହିଁ ଲେଖିଲି, କେବଳ ଗୋଟେ ମଝିରେ ଟ୍ୟାନ୍ 45 ଡିଗ୍ରୀ ସେଟା ଲେଖିଲି। କାହିଁକି ନା ଦେଖ, ଏବେ 1 ଡିଗ୍ରୀ ଆଉ 89 ଡିଗ୍ରୀ ପରସ୍ପରର ଅନୁପୂରକ, କାରଣ 89 ପ୍ଲସ୍ 1 କ'ଣ ହେବ? 90 ଡିଗ୍ରୀ। ସେପରି 2 ଆର ପୂର୍ବଟା କ'ଣ ଆସିବ? 88 ଡିଗ୍ରୀ। ଦେଖ, ମୁଁ ତୁମକୁ ରଫ୍ରେ କରି ବୁଝେଇ ଦେଉଛି। 1, 2, 3, 4, ଏପରି ଡଟ୍ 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 45, ତାପରେ 46, ଏପରି ଡଟ୍ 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 87, 86ରୁ ନେଇଯାଉଛି, 86, 87, 88, 89। ବର୍ତ୍ତମାନ ଦେଖ, ଏଇ ଯେଉଁ 1 ଆଉ 89 ପରସ୍ପରର ଅନୁପୂରକ, 2 ଆଉ 88 ପରସ୍ପରର ଅନୁପୂରକ, 3 ଆଉ 87 ପରସ୍ପରର ଅନୁପୂରକ, 4 ଏବଂ 86 ପରସ୍ପରର ଅନୁପୂରକ। ଏହିପରି ସମସ୍ତେ ପରସ୍ପର ଅନୁପୂରକ। ଏବେ 45ର ପୂର୍ବ କ'ଣ ଆସିବ? 44। 45ର ପର କ'ଣ ଆସିବ? 46। ତ ଦେଖ, 44 ଆଉ 46 ମଧ୍ୟ ପରସ୍ପରର ଅନୁପୂରକ ହେଲେ। ତ ଏଇ ଯେଉଁ ପ୍ରଥମରୁ ମୁଁ ଏଇ ଯେଉଁ ତୁମକୁ ଗୋଟେ ଗୋଟେ ଲାଇନ୍ ବନେଇକି ଦେଖିଲି, ଏପରି ସମସ୍ତେ ପରସ୍ପରର ଅନୁପୂରକ ହେଉଛନ୍ତି 45କୁ ଛାଡ଼ି ଦେଇକି, କାହିଁକି ନା 45 45 ନିଜେ ନିଜର ହେଉଛି ଅନୁପୂରକ। ଠିକ୍ ଅଛି। ତ ମୁଁ ଗୋଟେ କାମ କରୁଛି, ଏଇ ଯେଉଁ 1 ଡିଗ୍ରୀ ଅଛି, ମୁଁ 1 ଡିଗ୍ରୀକୁ 90 ଡିଗ୍ରୀ ମାଇନସ୍ 89 ଡିଗ୍ରୀ ଲେଖିପାରିବି, 2 ଡିଗ୍ରୀକୁ 90 ଡିଗ୍ରୀ ମାଇନସ୍ 88 ଡିଗ୍ରୀ ଲେଖିପାରିବି, କାରଣ ଏ ଦୁଇ ଜଣ ପରସ୍ପରର ଅନୁପୂରକ। 2 88ର ଅନୁପୂରକ। ସେପରି 3ର ଅନୁପୂରକ କିଏ? 87। ତ ମୁଁ ଏପରି ଲେଖିପାରିବି। 4ର ଅନୁପୂରକ କିଏ? 86। ତ ମୁଁ ଆକୁ ଏପରି ଲେଖିପାରିବି। ଠିକ୍ ସେପରି ଯେତେବେଳେ ମୁଁ ଲେଖି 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 ଯିବି, 44 ଜାଗାରେ ମୁଁ କ'ଣ ଲେଖିପାରିବି? 90 ମାଇନସ୍ 46 ଡିଗ୍ରୀ। କେବଳ ଏଇ 45 ଡିଗ୍ରୀକୁ ଛାଡ଼ିଦେଲେ ମୁଁ ଅନ୍ୟ ସମସ୍ତଙ୍କୁ ଲେଖିପାରିବି। ଆଚ୍ଛା, 45 ଡିଗ୍ରୀକୁ ମଧ୍ୟ ମୁଁ 90 ଡିଗ୍ରୀ ମାଇନସ୍ 45 ଡିଗ୍ରୀ ଲେଖିପାରିବି। ତ ଚାଲ ଦେଖିବା କିପରି ୟାକୁ ସମାଧାନ କରିବା। ତ ଦେଖ, ୟାକୁ ମୁଁ ଏପରି ଲେଖୁଛି, ଟ୍ୟାନ୍ 1 ଡିଗ୍ରୀ ଗୁଣନ ଟ୍ୟାନ୍ 2 ଡିଗ୍ରୀ ଗୁଣନ ଟ୍ୟାନ୍ 3 ଡିଗ୍ରୀ ଗୁଣନ dot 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 tan 44 degree ଗୁଣନ ଟ୍ୟାନ୍ 45 ଡିଗ୍ରୀ ଗୁଣନ tan 46 degree dot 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 tan 87 degree ଗୁଣନ ଟ୍ୟାନ୍ 88 ଡିଗ୍ରୀ ଗୁଣନ ଟ୍ୟାନ୍ 89 ଡିଗ୍ରୀ। ଆଚ୍ଛା, ମୁଁ ଏପରି ଲେଖିବାର ଅର୍ଥ କ'ଣ? କାହିଁକିନା ମୁଁ ତୁମକୁ ଟିକେ ଆଗରୁ ବୁଝେଇଲି ଯେ 1ର ପରିପୂରକ 89, 2, 1ର ଅନୁପୂରକ 89, 2ର ଅନୁପୂରକ 88, 3ର ଅନୁପୂରକ 87। ଠିକ୍ ସେପରିଟା କଣ୍ଟିନ୍ୟୁ ହେଇଯିବ କେଉଁ ପର୍ଯ୍ୟନ୍ତ? ଟ୍ୟାନ୍ 44 ପର୍ଯ୍ୟନ୍ତ। ଟ୍ୟାନ୍ 44ର ଅନୁପୂରକ ହେଉଛି କ'ଣ? ଟ୍ୟାନ୍ 46। ତ ରହିଗଲା ମଝିରେ କିଏ? ଟ୍ୟାନ୍ 45। ଇଏ ହିଁ ଏକଲା ଅଛି, ତ ଆକୁ ଏପରି ଏକଲା ରଖିଦେବା। ଠିକ୍ ଅଛି। ବାକି ଦେଖ, ଏଇଠୁ ଏତିକିର ଅନୁପୂରକ ହେଉଛି ଏଇଠୁ ଏତିକି। ତାର ଅର୍ଥ ମୁଁ ଆକୁ ଚେଞ୍ଜ କରିପାରିବି, tan 90 degree minus 89 degree ଗୁଣନ tan 90 degree minus 88 degree। ଯେହେତୁ ଏଠି ଆଉ ଜାଗା ନାହିଁ, ତ ମୁଁ ଏଇଟା ସ୍କିପ୍ କରିଦେଉଛି। ଠିକ୍ ଅଛି। ଏଇଟା ମୁଁ ଆଉ ଲେଖୁନି, ଡଟ୍ ଡଟ୍ ଦେଇଦେଉଛି, ଡଟ୍ ଭିତରେ ଏଇଟା ପଳେଇବ। ଟ୍ୟାନ୍ 44 ଜାଗାରେ ଲେଖିପାରିବି tan 90 degree minus 46 degree। Tan 45କୁ 45 ହିଁ ରଖିଦେବା। ଠିକ୍ ଅଛି। ବାକି ଏଇଟାକୁ ଚେଞ୍ଜ କରିବାନି, ଯାହା ଆମେ ଚେଞ୍ଜ କଲେ ଏଇଟା। କାହିଁକି ଆମେ ଚେଞ୍ଜ କଲେ ନା, ଟ୍ୟାନ୍ 90 ସବୁବେଳେ କ'ଣ ହେଇଯିବ? କଟ୍ ହେଇଯିବ ନା? ମନେ ପକାଅ, 90ଟା ହେଇଯିବ କଟ୍, କାହିଁକି ନା ଟ୍ୟାନ୍ର ଯୋଡ଼ିଦାର ହେଉଛି କଟ୍। ତ ଯେତେବେଳେ କଟ୍ ହେଇଯିବ, ଆଉ ଏଇ ଯାକ ସବୁ କ'ଣ ଅଛି? ଟ୍ୟାନ୍ରେ ଅଛି। ତ ଆମେ ତାପରେ କ'ଣ କରିପାରିବା? ଏ ଯେଉଁ ଟ୍ୟାନ୍କୁ ତାର ଓଲଟା ୱାନ୍ ବାଇ କଟ୍ରେ କରିକି କ୍ୟାନସେଲ୍ କରିପାରିବା। କିପରି ଦେଖ। ତ ଏଇଠୁ ମୁଁ କ'ଣ ନେଇଯାଉଛି? Dot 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 tan 87 degree ଗୁଣନ ଟ୍ୟାନ୍ 88 ଡିଗ୍ରୀ ଗୁଣନ ଟ୍ୟାନ୍ 89 ଡିଗ୍ରୀ। ତ ଦେଖ, ଏଇଠି ଏଇଟା କ'ଣ ହେଇଯିବ ବର୍ତ୍ତମାନ? କଟ୍ 89 ଡିଗ୍ରୀ ଗୁଣନ କଟ୍ 88 ଡିଗ୍ରୀ ଗୁଣନ, ସେପରି ନେକ୍ସଟଟା କ'ଣ ଆସିବ? କଟ୍ 87 ଡିଗ୍ରୀ ଆସିବ। ଅପ୍ ଟୁ ଏଇଟା କ'ଣ ହେଇଯିବ ମୋର? କଟ୍ 46 ଡିଗ୍ରୀ, କାହିଁକି ନା ଏଇଠୁ ଏତିକି ଚେଞ୍ଜ ହେଇଗଲା। ଠିକ୍ ଅଛି। ତାପରେ ରହିଲା କ'ଣ ମୋର? ଟ୍ୟାନ୍ 45 ଡିଗ୍ରୀ। ଠିକ୍ ଅଛି। ଆଉ ଟ୍ୟାନ୍ 45 ଡିଗ୍ରୀ ପରେ ମୁଁ କିଛି ବି ଚେଞ୍ଜ କରିନି, ତ ଇଏ ଯେମିତି ସେମିତି ରହିଯିବ। ଟ୍ୟାନ୍ 46 ଡିଗ୍ରୀ ଗୁଣନ dot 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 tan 87 degree ଗୁଣନ ଟ୍ୟାନ୍ 88 ଡିଗ୍ରୀ ଗୁଣନ ଟ୍ୟାନ୍ 89 ଡିଗ୍ରୀ। ବର୍ତ୍ତମାନ ଦେଖ, ଏଇ ଯେଉଁ କଟ୍କୁ ମୁଁ କ'ଣ ଲେଖିପାରିବି? 1 ବାଇ ଟ୍ୟାନ୍ 89 ଲେଖିପାରିବି, କାରଣ ଏଇ ଦୁଇ ଜଣ ହେଉଛନ୍ତି ପରସ୍ପରର ଓଲଟା। କଟ୍ର ଓଲଟା ହେଉଛି ଟ୍ୟାନ୍।
ସେହିପରି 1 by tan 88 degree ଗୁଣନ 1 by tan 87 degree dot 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 1 by tan 46 degree, ଠିକ୍ ଅଛି, dot tan 45 degree dot dot ଅର୍ଥ ହେଉଛି ଗୁଣନ tan 46 degree up to tan, ଏପରି ଗୁଣନ ହେଇ ହେଇ ଆସିଲା tan 87 degree, tan 88 degree ଗୁଣନ tan 89 degree। ତ ଆର ଅର୍ଥ ହେଉଛି କ'ଣ ଦେଖ, ପ୍ରତ୍ୟେକ 1 by tan 89 ପାଇଁ tan 89 ଅଛି। ସେହିପରି ଦେଖ, ପ୍ରତ୍ୟେକ 1 by tan theta ପାଇଁ ଗୋଟିଏ ଏଇଠି tan theta ଗୁଣନ ହେଇକି ଅଛି। ଏଇଠି 1 by tan 89 ଗୁଣନ tan 89, 1 by tan 88, ଠିକ୍ ଅଛି, tan 45ର ଆର ପାର୍ଶ୍ୱରେ ଅଛି ଗୁଣନ tan 88, tan 45ର ଏପଟ ପାର୍ଶ୍ୱରେ 1 by tan 87, tan 45ର ଏପଟ ପାର୍ଶ୍ୱରେ ଗୁଣନ tan 87। ସେହିପରି tan 45ର ଏପଟେ 1 by tan 46, ଏପଟେ tan 46 ଗୁଣନ ଅଛି। ତାର ଅର୍ଥ କ'ଣ ନା ପ୍ରତ୍ୟେକ 1 by tan theta ପାଇଁ, tan 45ର ଏପଟ ପାର୍ଶ୍ୱରେ ପ୍ରତ୍ୟେକ 1 by tan theta ପାଇଁ ଏପଟେ ଗୋଟେ ଗୁଣନ tan theta ଅଛି। ତ ଏଗୁଡ଼ିକ ପରସ୍ପର କ୍ୟାନସେଲ୍ ହେଇଯିବ। ଠିକ୍ ଅଛି, ଏପରି ସବୁ ଯାକ ଏଠି କ୍ୟାନସେଲ୍ ହେଇଯିବ। ତ ରହିବ କି କେବଳ tan 45 ରହିବ। ଆଉ tan 45ର ମୂଲ୍ୟ କ'ଣ ମନେ ପକାଅ। Tan ଅର୍ଥ ହେଉଛି ସାଇନ୍ ବାଇ କସ୍। ତ ଥିଟା ଏଇଠି ଅଛି 45 ଡିଗ୍ରୀ, ତ ସାଇନ୍ 45 ଥିଲା 1 by root 2, cos 45 ଥିଲା 1 by root 2। ତ ପରସ୍ପର କ୍ୟାନସେଲ୍ ହେଇଗଲେ ଆସିବ 1। ତ 1 ହେଉଛି ମୋର କ'ଣ? ଡାହାଣ ପାର୍ଶ୍ୱ ପ୍ରମାଣିତ। ଠିକ୍ ଅଛି, ମୁଁ ଏଇଟା କେଉଁ ପ୍ରକାର କାଟିଲି ମନେ ପକାଅ। ଯଦି 1/2 ଗୁଣନ 2 ଅଛି, ତ 2 2 କ୍ୟାନସେଲ୍ ହେଲେ ଆନ୍ସର୍ ଆସୁଛି 1। ଠିକ୍ ଅଛି, ସେହିପରି ଯଦି ମନେକର ଏଇଠି ଅଛି 1/10 ଗୁଣନ 10, ତ ଲବ ଆଉ ହର କ୍ୟାନସେଲ୍ ହେଇଯିବ। ଠିକ୍ ସେହିପରି ଏଠି tan 45ର ଏପଟ ପାର୍ଶ୍ୱରେ ପ୍ରତ୍ୟେକ ହର ପାଇଁ tan 45ର ଏପଟ ପାର୍ଶ୍ୱରେ ଗୋଟିଏ ଗୋଟିଏ ଲବ ଥିଲା, ତ ପ୍ରତ୍ୟେକ ସବୁ କଟିଯିବ କେବଳ tan 45କୁ ଛାଡ଼ିକି, କାହିଁକିନା tan 45ର ଏଠି କିଏ ମଧ୍ୟ ଯୋଡ଼ିଦାର ନାହାନ୍ତି। ଠିକ୍ ଅଛି, ପ୍ରମାଣିତ ହେଲା। ନେକ୍ସଟ କ୍ୱେଶ୍ଚନ୍, ତ୍ରିଭୁଜ ABCରେ ପ୍ରମାଣ କର ଯେ sin B plus C by 2 is equals to cos A by 2। ବର୍ତ୍ତମାନ ତ୍ରିଭୁଜ ABC ଯେତେବେଳେ ଦେଇଦେଲା ଏଠି, ତାର ଅର୍ଥ କ'ଣ? ତ୍ରିଭୁଜ ABCରେ A ମିଶାଣ B ମିଶାଣ C is equals to 180 degree, ଏତିକି ଆମେ ଜାଣିଛେ। ତ ମୁଁ ଗୋଟେ କାମ କରୁଛି, ଏପଟେ ମୋର କ'ଣ ଦେଇଛି? ବି ପ୍ଲସ୍ ସି, ଏପଟେ ଅଛି ଏ। ତ ମୁଁ ଚାହିଁଲେ B plus C is equals to 180 degree minus ଏକୁ ବି ନେଇପାରିବି, କିମ୍ବା ଏକୁ ଏଇଠି ରଖିକି ବି ପ୍ଲସ୍ ସିକୁ ସେପଟେ ମାଇନସ୍ କରିପାରିବି। ତ ଏଇଟା ମୋ ପାଇଁ ସୁବିଧାଜନକ, ବହୁତ ସହଜ ହେବ, ତ ମୁଁ ଏଇ ମେଥଡ଼ରେ କରୁଛି। ଠିକ୍ ଅଛି, ଏବେ ବର୍ତ୍ତମାନ ଦେଖ, ସାଇନ୍ ଆମକୁ ଏଇଟା ଦେଇଛି ପ୍ରମାଣ କରିବା ପାଇଁ sin B plus C by 2। ଠିକ୍ ଅଛି, ଏଇଟା ହେଉଛି ମୋର ବାମ ପାର୍ଶ୍ୱ, ତ ମୋତେ ଏଇଟା ପ୍ରମାଣ କରିବାର ଅଛି, ଡାହାଣ ପାର୍ଶ୍ୱ ଏଇଟା ଆଣିବାର ଅଛି। ତ ଦେଖ, B plus C by 2, ତ ବି ପ୍ଲସ୍ ସି ଜାଗାରେ ମୁଁ କ'ଣ ପକାଇ ପାରିବି? 180 ମାଇନସ୍ ଏ ପକାଇ ପାରିବି। ତ sin 180 degree minus A by 2। ବର୍ତ୍ତମାନ ଏଇ ଯେଉଁ 2 ଅଛି, ଇଏ 180କୁ ମଧ୍ୟ ଡିଭାଇଡ଼ କରୁଛି, ହରଣ କରୁଛି, ଏକୁ ମଧ୍ୟ ହରଣ କରୁଛି। ତ ମୁଁ ଆକୁ କ'ଣ ଲେଖିପାରିବି? ସାଇନ୍ 180 ଡିଗ୍ରୀ ହରଣ 2 ମାଇନସ୍ ଏ ବାଇ 2। ଠିକ୍ ଅଛି, ତ ଏଇଠି ମୁଁ କ୍ୟାନସେଲ୍ କରିଦେବି 180 ଆଉ 2କୁ 90 ଡିଗ୍ରୀ ଆସିଲା, ତ sin 90 degree minus A by 2। ତ ମନେ ପକାଅ, ଯେତେବେଳେ 90ରୁ ମୁଁ ଥିଟା ମାଇନସ୍ କରୁଛି, ସେ ତା ଯୋଡ଼ିଦାର ସହିତ ଚେଞ୍ଜ ହେବ। ସାଇନ୍ର ଯୋଡ଼ିଦାର ହେଉଛି କସ୍, ଆଉ ଏଠି ଥିଟା ହେଉଛି କ'ଣ? ଏ ବାଇ 2। ଠିକ୍ ଅଛି, ଏଇଟା ହେଉଛି ମୋର ବାମ ପାର୍ଶ୍ୱ ପ୍ରମାଣିତ। ବର୍ତ୍ତମାନ ଦେଖ, ଏଠି ତୁମର ଅନୁଶୀଳନୀ ଆରମ୍ଭ ହୋଇଯାଉଛି 4A। ତ ମୁଁ ଆର ପ୍ରତ୍ୟେକ ପ୍ରୋବେବଲ୍ ଆନ୍ସର୍ ତୁମକୁ କହିଦେଉଛି। ସାଇନ୍ 80 ଦେଇଛି, ତ ମୁଁ ଯଦି ଚାହିଁବି ସାଇନ୍ 80କୁ 90 ମାଇନସ୍ 10 କରିପାରିବି, କାହିଁକି 80ର ଅନୁପୂରକ କିଏ? 10। ତ ଇଏ କାହାକୁ ଚେଞ୍ଜ ହେଇଯିବ? କସ୍ 10 ଡିଗ୍ରୀ। କିମ୍ବା ମୁଁ ଯଦି ଚାହିଁବି ସାଇନ୍କୁ 180ରୁ ମଧ୍ୟ ମୁଁ ଆର ପରିପୂରକ ମଧ୍ୟ ନେଇପାରିବି। ଆର ପରିପୂରକ କିଏ? 100 ଡିଗ୍ରୀ। ଠିକ୍ ଅଛି, 180 ମାଇନସ୍ 100, ତ ଇଏ କ'ଣ ହେଇଯିବ? ସାଇନ୍ 100 ଡିଗ୍ରୀ। ଏଇଟା ତୁମେ ଜାଣିଛ, 90 ଡିଗ୍ରୀ ଥିଲେ ତାର ଯୋଡ଼ିଦାର ସହିତ ଚେଞ୍ଜ ହେବ, 180 ଥିଲେ ଯାହା ଅଛି ସେଇଟା ରହିବ। ସେପରି କସ୍ 65ର ମଧ୍ୟ ମୁଁ ସେପରି ନେଇପାରିବି। କସ୍ 65 କହିଲେ 90 ମାଇନସ୍ 25 ଡିଗ୍ରୀ, ତ ଇଏ କ'ଣ ହେଇଯିବ? ସାଇନ୍ 25 ଡିଗ୍ରୀ। ଯେହେତୁ 90 ମାଇନସ୍ ଥିଟା ଅଛି, ଫାର୍ଷ୍ଟ କ୍ୱାଡ୍ରେଣ୍ଟରେ ରହିବ, ଆନ୍ସର୍ ସବୁବେଳେ ପଜିଟିଭ୍ ଆସିବ। ଯଦି ମୁଁ ଆକୁ ପରିପୂରକ ହିସାବରେ ନେବି, ତ ଇଏ 180 degree
minus 115 degree is equals to, ଯଦି 180 ଡିଗ୍ରୀ ଅଛି, ଅନୁପାତ ଚେଞ୍ଜ ହେବନି, କସ୍କୁ କସ୍ ରହିବ, 115 ଡିଗ୍ରୀ। କିନ୍ତୁ 180 ମାଇନସ୍ ଥିଟା ସେକେଣ୍ଡ କ୍ୱାଡ୍ରେଣ୍ଟରେ ଆସୁଛି, ଆଉ ସେକେଣ୍ଡ କ୍ୱାଡ୍ରେଣ୍ଟରେ ମୋର ବେସ୍ କ'ଣ ଆସିବ? ନେଗେଟିଭ୍ ଆସିବ। ଠିକ୍ ଅଛି, ମାଇନସ୍ରେ ଆସିବ, କାହିଁକି ଏଠି ବି ମାଇନସ୍ ଅଛି। ତ କସ୍ରେ ମଧ୍ୟ ବେସ୍ ଆସୁଛି, ବି ଆସୁଛି, ତ ସେଥିପାଇଁ ଆର କ'ଣ ହେବ? Minus cos theta.
ତାପରେ ସାଇନ୍ 180 ଡିଗ୍ରୀ। ସାଇନ୍ 180 ଡିଗ୍ରୀର ମୂଲ୍ୟ ଆମେ ଭଲସେ ଜାଣିଛେ, ଯେଉଁଟାକି ହେଉଛି 0। ଠିକ୍ ଅଛି। ଆଉ ଏଇଟା କସ୍ର କାହାର ମୂଲ୍ୟ ସହିତ ସମାନ ହେବ? କସ୍ର 90 ଡିଗ୍ରୀ ସହିତ ଏହା ସମାନ ହେବ। ଆଚ୍ଛା, ୟାକୁ ମୁଁ କ'ଣ ଲେଖିପାରିବି ଦେଖ, ସାଇନ୍ 90 ଡିଗ୍ରୀ ପ୍ଲସ୍ 90 ଡିଗ୍ରୀ ମଧ୍ୟ ଲେଖିପାରିବି। ତ 90 ଯଦି ହେଲା, ଅନୁପାତ ତା'ର ଯୋଡ଼ିଦାର ସହିତ ଚେଞ୍ଜ ହେଇଯିବ, କସ୍ ହେଇଯିବ। ଥିଟା ଅଛି 90 ଡିଗ୍ରୀ, ତ କସ୍ 90 ଡିଗ୍ରୀ। ଆଚ୍ଛା, ଏଇଠି ଦେଖ, କସ୍ 110 ଡିଗ୍ରୀ ପ୍ଲସ୍ ସାଇନ୍ 20 ଡିଗ୍ରୀ। ଏଇଟା ଦେଖ, ଏ ଦୁଇଟା ପରସ୍ପର ଅନୁପୂରକ ନୁହନ୍ତି, କିନ୍ତୁ ଏଇ ଯେଉଁ 110 ଡିଗ୍ରୀ ଅଛି, ଇଏ 90 ଡିଗ୍ରୀ ଠାରୁ 20 ଡିଗ୍ରୀ ଅଧିକ। ଠିକ୍ ଅଛି, ବା 180 ଡିଗ୍ରୀରୁ ଏହା 70 ଡିଗ୍ରୀ କମ୍। ଠିକ୍ ଅଛି। କିନ୍ତୁ ଏଇଠି ଏଇ ଦୁଇଟା ଭିତରୁ ମୋତେ କେଉଁଟା ଦରକାର ହେବ? ଏଇଟା ଦରକାର ହେବ, କାହିଁକିନା ଏଇଠି ମୋର 20 ଡିଗ୍ରୀ ଆସୁଛି। ତ ମୁଁ ଗୋଟେ କାମ କରିବି, ଏଇଟା କସ୍ 110 ଡିଗ୍ରୀ ଯେଉଁ ଅଛି, ମୁଁ 90 ଡିଗ୍ରୀ ସହିତ 20 ଡିଗ୍ରୀ ମିଶାଇବି, ମିଶାଣ ସାଇନ୍ 20 ଡିଗ୍ରୀ। ବର୍ତ୍ତମାନ ଦେଖ, ଯେତେବେଳେ ବି ପ୍ରଶ୍ନ ଆସୁଛି, ତୁମକୁ ସବୁ ଦିଗରୁ ଚିନ୍ତା କରିବାକୁ ପଡ଼ିବ। ଯେମିତିକି ମୁଁ ଏଠି ଦେଖିଲି 110 ଡିଗ୍ରୀ ଆଉ 20 ଡିଗ୍ରୀ। ପୂର୍ବରୁ ଯେପରି ଆମେ ବହୁତ ଗୁଡ଼ାଏ କୋଶ୍ଚିନ୍ କରିଥିଲେ, ଯେଉଁଥିରେ କି କୋଣ ଗୁଡ଼ିକ ପରସ୍ପର ଅନୁପୂରକ କିମ୍ବା ପରିପୂରକ ଥିଲା। କିନ୍ତୁ ଏଇଠି ଯେଉଁ ଦୁଇଟି କୋଣ ଅଛି, 110 ଡିଗ୍ରୀ ଆଉ 20 ଡିଗ୍ରୀ, ଏ ଦୁହେଁ ପରସ୍ପରର ଅନୁପୂରକ ନୁହନ୍ତି କି ପରିପୂରକ ମଧ୍ୟ ନୁହନ୍ତି। ତେବେ ଏ ଦୁଇଟା ତ କିଛି ତ ରିଲେସନ୍ ଥିବ ଏ ଦୁଇ ଜଣଙ୍କ ଭିତରେ, କିଛି ତ ସମ୍ବନ୍ଧ ଥିବ ଏ ଦୁଇ ଜଣଙ୍କ ଭିତରେ। ତ ନର୍ମାଲି ମେଇନ୍ ମୋତେ କ'ଣ ଦରକାର? 90 ଡିଗ୍ରୀ ସହିତ ରିଲେଟେଡ଼ ମୋ ପାଖରେ ଫର୍ମୁଲା ଅଛି, 90 ଡିଗ୍ରୀ ପ୍ଲସ୍ ଥିଟାରେ, 90 ଡିଗ୍ରୀ ମାଇନସ୍ ଥିଟାରେ, ଆଉ ଗୋଟେ 180 ଡିଗ୍ରୀ ମାଇନସ୍ ଥିଟାରେ ମୋ ପାଖରେ ଫର୍ମୁଲାସ୍ ଅଛି। ତ ମୁଁ କ'ଣ ଚେଷ୍ଟା କଲି? ମୁଁ ଦେଖିଲି କି ଏଇ ଯେଉଁ 110 ଡିଗ୍ରୀ ଆଉ 20 ଡିଗ୍ରୀ, ଏଇଟା 90 ଡିଗ୍ରୀ ଆଉ 180 ତ କ'ଣ ଆର ସମ୍ପର୍କ ରହିଛି? ତ 110 ଡିଗ୍ରୀଟା 180ରୁ 70 ଡିଗ୍ରୀ କମ୍, ବା 110ର ପରିପୂରକ ହେଉଛି 70 ଡିଗ୍ରୀ, ଯେଉଁଟାକି ଏଠି ନାହିଁ। ସେପରି 110ର ଅନୁପୂରକ ତ କିଛି ହେଇପାରିବନି, କିନ୍ତୁ 90 ଡିଗ୍ରୀରୁ ଏହା 20 ଡିଗ୍ରୀ ଅଧିକ ରହିଛି। ଠିକ୍ ଅଛି। ତ ମୁଁ ସେଥିପାଇଁ ୟାକୁ କ'ଣ କଲି? 110 ଡିଗ୍ରୀକୁ 90 ଡିଗ୍ରୀ ମିଶାଣ 20 ଡିଗ୍ରୀ ୟାକୁ ଲେଖିଦେଲି। ତାର ଆର ଅର୍ଥ ଏଇଠି କ'ଣ ଆସିବ ଦେଖ, ସାଇନ୍ 20 ଡିଗ୍ରୀ ହେବ, କାହିଁକି 90 ଡିଗ୍ରୀ ଅଛି, ତା ଯୋଡ଼ିଦାର ସହିତ ଚେଞ୍ଜ ହେଇଯିବ। ପୁଣି କସ୍ 90 ପ୍ଲସ୍ ଥିଟା, 90 ପ୍ଲସ୍ ଥିଟା କେଉଁଠି ଆସୁଛି? ଏଇଠି ସେକେଣ୍ଡ କ୍ୱାଡ୍ରେଣ୍ଟରେ ଆସୁଛି। ସେକେଣ୍ଡ କ୍ୱାଡ୍ରେଣ୍ଟରେ ଯଦି ଆସିଲା, ଏଇଠି ମୋର ବି ବା ବେସ୍ ନେଗେଟିଭ୍ ଆସିବ, ଆଉ ବେସ୍ଟା କସ୍ ସହିତ ରିଲେଟେଡ଼, କାହିଁକିନା କସ୍ର ଅନୁପାତ କ'ଣ? ବି ବାଇ ଏଚ୍। ତାର ଆନ୍ସର୍ ମଧ୍ୟ କ'ଣ ଆସିବ? ନେଗେଟିଭ୍ ଆସିବ, ପ୍ଲସ୍ ସାଇନ୍ 20। ଦେଖ, ପ୍ଲସ୍ 20 ମାଇନସ୍ ସାଇନ୍ 20 କ'ଣ ହେବ ଆନ୍ସର୍? 0। ସେହିପରି ଏଇଠି କସ୍ 90 ଅଛି, ଆଉ କସ୍ 90ର ଡାଇରେକ୍ଟ ମୂଲ୍ୟ ହେଉଛି କ'ଣ? 0, ଯାହାକି ସାଇନ୍ 180 ସହିତ ସମାନ ବା ସାଇନ୍ 0 ଡିଗ୍ରୀ ସହିତ ସମାନ। ତାପରେ ଏଇଠି କ'ଣ ଅଛି ନେକ୍ସଟ ଦେଖ, ସାଇନ୍ 75 ଆଉ କସ୍ 15। ଏଇଠି ଦେଖ, ଯେଉଁ 75 ଆଉ 15, ଏ ଦୁଇ ଜଣ ପରସ୍ପରର ଅନୁପୂରକ। ଠିକ୍ ଅଛି। ତାହେଲେ ମୁଁ ଗୋଟେ କାମ କରିବି, ଗୋଟେକୁ କନଷ୍ଟାଣ୍ଟ ରଖିବି, ଗୋଟେକୁ ଚେଞ୍ଜ କରିବିନି, ଆଉ ଗୋଟେକୁ ଚେଞ୍ଜ କରିବି। ତ ଏଠି ମୁଁ କ'ଣ କରିପାରିବି? ଆକୁ 75 ଡିଗ୍ରୀକୁ 90 ମାଇନସ୍ 15 ଡିଗ୍ରୀ ମାଇନସ୍ କସ୍ 15 ଡିଗ୍ରୀ। ବର୍ତ୍ତମାନ ଯଦି 90 ଡିଗ୍ରୀ ଯେହେତୁ ଅଛି, ସାଇନ୍ ତା ଯୋଡ଼ିଦାର ସହିତ ଚେଞ୍ଜ ହେଇଯିବ, କସ୍ 15 ଡିଗ୍ରୀ। ପୁଣି 90 ମାଇନସ୍ ଥିଟା ଫର୍ଷ୍ଟ କ୍ୱାଡ୍ରେଣ୍ଟରେ ଅଛି, ମାନେ ସମସ୍ତଙ୍କର ଆନ୍ସର୍ ପଜିଟିଭ୍ରେ ହିଁ ଆସିବ, ନେଗେଟିଭ୍ ହେବନି। ତ ମୋର ପଜିଟିଭ୍ ହିଁ ରହିବ, ମାଇନସ୍ କସ୍ 15 ଡିଗ୍ରୀ। ବର୍ତ୍ତମାନ ଦେଖ, କସ୍ 15 ଡିଗ୍ରୀ ମାଇନସ୍ କସ୍ 15 ଡିଗ୍ରୀ 0। ୟାର ଆଗରେ କିଛି ଚିହ୍ନ ନାହିଁ, ତାର ଅର୍ଥ ପ୍ଲସ୍ ଅଛି, ଆଉ ପ୍ଲସ୍ ମାଇନସ୍ କ'ଣ ହେବ? ସବୁବେଳେ ଫେଡ଼ାଣ ହେବ। ତ ଏ ଦୁଇଟାକୁ ଯଦି ମୁଁ ଫେଡ଼ିବି, ତାହେଲେ ମୋର ଉତ୍ତର ଆସିବ 0। ତାପରେ ଦେଖ, ସାଇନ୍ 0 ଡିଗ୍ରୀ ଇଏ କାହା ସହିତ ସମାନ? ସାଇନ୍ 180 ଡିଗ୍ରୀ ସହିତ ସମାନ ଆଉ କସ୍ର 90 ଡିଗ୍ରୀ ସହିତ ସମାନ। ଠିକ୍ ଅଛି। ସେପରି ଟ୍ୟାନ୍ ଆଉ କଟ୍ର ମଧ୍ୟ କିଛି କିଛି ମୂଲ୍ୟ ସହିତ ସମାନ, ଯେଉଁଠାରେ କି 0 ବାଇ 1 ଆସିବ। ଆଉ 0 ବାଇ 1 କେଉଁଠି ଆସିବ? ଦେଖ, ଟ୍ୟାନ୍ରେ 0 ବାଇ 1 କେଉଁଠି ଆସିବ? ଟ୍ୟାନ୍ର ଫର୍ମୁଲା କ'ଣ? ସାଇନ୍ ବାଇ କସ୍। ତ ସାଇନ୍ର କେଉଁଠି କେଉଁଠି 0 ଆସେ? ସାଇନ୍ 0 ଆଉ 180 ଡିଗ୍ରୀରେ। ଠିକ୍ ଅଛି। ତ ଏଠି ଟ୍ୟାନ୍ର ବି 0 ଆଉ ଟ୍ୟାନ୍ର 180ରେ କ'ଣ ଆସିବ? ଉତ୍ତର 0 ଆସିବ। ଠିକ୍ ସେହିପରି କଟ୍ରେ ମଧ୍ୟ ଆମକୁ କ'ଣ ଦରକାର? 0 ବାଇ 1 ଦରକାର, କାରଣ 1 ବାଇ 0 ହେଲେ ତ ନିରର୍ଥକ ହୋଇଯିବ। ତ 0 ବାଇ 1 ଦରକାର। ତ କଟ୍ର ଫର୍ମୁଲା କ'ଣ? କସ୍ ବାଇ ସାଇନ୍। ତ କସ୍ର ଯେଉଁଠି ଯେଉଁଠି 0 ଆସିବ, ସେଇଠି ଏଇ ମୂଲ୍ୟଟି ଆସିବ କଟ୍ର। ତ କସ୍ର କେଉଁଠି କେଉଁଠି 0 ଆସିବ? କସ୍ର କେବଳ 90 ଡିଗ୍ରୀରେ ହିଁ 0 ଆସିବ। ତାର ଅର୍ଥ ହେଉଛି କଟ୍ 90 ଡିଗ୍ରୀରେ ହିଁ 0 ଆସିବ। ତ ଏଇଟା କଟ୍ 90 ଡିଗ୍ରୀ ସହିତ ମଧ୍ୟ ସମାନ ହେଇଯିବ, ଟ୍ୟାନ୍ 0 ଡିଗ୍ରୀ ସହିତ ମଧ୍ୟ ସମାନ ହେବ, ଟ୍ୟାନ୍ 180 ଡିଗ୍ରୀ ସହିତ ମଧ୍ୟ ସମାନ ହେବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? Sine 15 degree plus cos 105 degree. ଦେଖ, ଏଇ ଦୁଇଟି ପୁଣି ପରସ୍ପର ଅନୁପୂରକ ନୁହନ୍ତି କି ପରିପୂରକ ମଧ୍ୟ ନୁହନ୍ତି, କିନ୍ତୁ ଯଦି ମୁଁ ଦେଖିବି ତାହେଲେ 180 ଡିଗ୍ରୀ, ଦେଖ, ଯଦି ମୁଁ ଏଠି ଦେଖିବି କି 180 ଡିଗ୍ରୀରୁ ଯଦି ମୁଁ 105 ଫେଡ଼ିବି, ତାହେଲେ 75 ଡିଗ୍ରୀ ଆସୁଛି। କିନ୍ତୁ ଏଠି ତ 75 ଡିଗ୍ରୀ ନାହିଁ, ତ ଏଇଟାର କିଛି ବି ଏଠି ଆବଶ୍ୟକତା ନାହିଁ। ତାପରେ ମୁଁ କ'ଣ ଦେଖିବି? 90 ଡିଗ୍ରୀ ସହିତ ଆର କ'ଣ ରିଲେସନ୍? 105 ଆଉ 90ର ଡିଫରେନ୍ସ କେତେ? 5, 1, 15 ଡିଗ୍ରୀ। ତାର ଅର୍ଥ 90 ଆଉ 15 ଡିଗ୍ରୀ ମିଶାଇଲେ 105 ଡିଗ୍ରୀ ଆସୁଛି। ତ ମୁଁ ଗୋଟେ କାମ କରୁଛି, ସାଇନ୍ 15କୁ 15 ଡିଗ୍ରୀ ରଖିଦେଲି। ଠିକ୍ ଅଛି। ଏଇଠି ମୁଁ କ'ଣ କରିବି? କସ୍ 105 ଜାଗାରେ 90 ଡିଗ୍ରୀ ପ୍ଲସ୍ 15 ଡିଗ୍ରୀ। ତ ବେସିକାଲି ତୁମକୁ ରିଲେସନ୍ ଦେଖିବାର ଅଛି, ତୁମେ ଏପର୍ଯ୍ୟନ୍ତ ଯାହା ପଢ଼ି ପଢ଼ି ଆସିଛ ତାକୁ କେମିତି ୟୁଜ୍ କରିପାରିବ। ତ ସାଇନ୍ 15 ଡିଗ୍ରୀ, ପୁଣି ଏଇଠି କସ୍ 90 ଯେହେତୁ ଅଛି, ୟା ଯୋଡ଼ିଦାର ସହିତ ଚେଞ୍ଜ ହେଇଯିବ। 90 ପ୍ଲସ୍ ଥିଟା କହିଲେ କେଉଁ କ୍ୱାଡ୍ରାଣ୍ଟରେ ଆସିବ? ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସିବ। ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟରେ ବେସ୍ ମୋର ଏଇଠି ନେଗେଟିଭ୍ ଅଛି, ତ କସ୍ର ମୂଲ୍ୟ ମଧ୍ୟ ନେଗେଟିଭ୍ ଆସିବ। କାହିଁକି ନା କସ୍ର ମୂଲ୍ୟ କ'ଣ ଅଛି? କସ୍ର ଅନୁପାତ କ'ଣ? ବି ବାଇ ଏଚ୍। ତ ଇଏ ମାଇନସ୍ ହେଇଯିବ, ନେଗେଟିଭ୍ ପଳେଇ ଆସିବ ଇଏ। ଠିକ୍ ଅଛି। ଥିଟା ହେଉଛି 15 ଡିଗ୍ରୀ। ତ ସାଇନ୍ 15 ମାଇନସ୍ ସାଇନ୍ 15 ଶୂନ। ତାପରେ ଦେଖ, cos 121 degree plus sine 149 degree। ପୁଣି ଦେଖ, ଏ ଦୁଇଟା 121 ଡିଗ୍ରୀ ଆଉ 149 ଡିଗ୍ରୀ, ଏ ଦୁଇଟା ଯେଉଁ ତୁମେ ଏ ଦୁଇଟା ପରସ୍ପର ଅନୁପୂରକ ନୁହନ୍ତି କି ପରିପୂରକ ନୁହନ୍ତି। ବର୍ତ୍ତମାନ ଆମେ ଦେଖିବା 180 ସହିତ ଏମାନଙ୍କ କ'ଣ ରିଲେସନ୍ ଅଛି ଆଉ 90 ଡିଗ୍ରୀ ସହିତ ଏମାନଙ୍କର କ'ଣ ରିଲେସନ୍ ଅଛି। ଦେଖ, ଯଦି ମୁଁ 121କୁ 180ରୁ ଫେଡ଼ିବି, ତାହେଲେ ଏଠି କେତେ ଆସିବ? 59 ଡିଗ୍ରୀ ଆସୁଛି। ଠିକ୍ ଅଛି। ସେପରି ଏଇଟାକୁ ବି ଯଦି ମୁଁ 149କୁ ଯଦି ମୁଁ 180ରୁ ଫେଡ଼ିବି, ତାହେଲେ ଏଠି କେତେ ଆସିବ? 31 ଡିଗ୍ରୀ ଆସିବ। ଠିକ୍ ଅଛି। ତ ଆଚ୍ଛା, ଏଇଟା ଥିଲା 180 ସହିତ ରିଲେସନ୍। ଏବେ 90 ସହିତ କ'ଣ ରିଲେସନ୍ ଅଛି ଦେଖିବା। ବଡ଼ରୁ ସବୁବେଳେ ଆମେ ସାନ ସଂଖ୍ୟାକୁ ଫେଡ଼ିବା, ସେଥିପାଇଁ ମୁଁ ଏଠି 121 ମାଇନସ୍ 90 ଡିଗ୍ରୀ ଲେଖିଲି। ଠିକ୍ ଅଛି। ଏଇଠି 12ରୁ, ଆଚ୍ଛା ଦେଖ, ସେପରି ୟାର 90 ସହିତ କ'ଣ ରିଲେସନ୍ ଅଛି? ଆଚ୍ଛା ଦେଖ, ତ ଯଦି ମୁଁ 121 ଆଉ 90 ଭିତରେ ଡିଫରେନ୍ସ କେତେ? 31। ଠିକ୍ ଅଛି। କିନ୍ତୁ ଯେଉଁଟାକି 180 49 ମଧ୍ୟରେ ଡିଫରେନ୍ସ ଆସୁଛି 31। ତ ମୁଁ କ'ଣ କରିବି? ଏଇଦର 31କୁ ନେବି, ନହେଲେ 59କୁ ନେବି। ତ ଯଦି ମୁଁ ଏଠି 31କୁ ନେବି, ତାହେଲେ 121ରେ ମୁଁ କେମିତି 31 ଆଣିବି? ନା 90ରେ 31 ମିଶାଇଲେ 121। ସେପରି 149ରେ କିପରି 31 ଆଣିବି? 180ରୁ 149 ଫେଡ଼ିଲେ 31, ବା 180ରୁ 31 ଫେଡ଼ିଲେ 149। ତ ମୁଁ ଗୋଟେ କାମ କରୁଛି, ଏଠି 121 ଜାଗାରେ ମୁଁ କ'ଣ ଲେଖିବି? କସ୍ 90 ଡିଗ୍ରୀ ପ୍ଲସ୍ 31। ଠିକ୍ ଅଛି। ପ୍ଲସ୍ ସାଇନ୍, ଏଠି 149 ଜାଗାରେ ମୁଁ କ'ଣ ଲେଖିପାରିବି? ଆକୁ 31 କେତେବେଳେ ଆସିବ 149 ସହିତ? 180ରୁ 31 ଫେଡ଼ିଲେ। ଠିକ୍ ଅଛି। ତ ମୁଁ ବେସିକାଲି ମୋର ଥିଟାଟା ସେମ୍ ରଖିବା ପାଇଁ ମୁଁ ଚେଷ୍ଟା କଲି। ତ ଏଠି କସ୍ 90 ପ୍ଲସ୍ 31, 90 ପ୍ଲସ୍ 31 ହେଲେ କ'ଣ ଆସିବ ଏଠି? ମାଇନସ୍ ସାଇନ୍ 31 ଡିଗ୍ରୀ। ଆଉ ଏଇଠି ସାଇନ୍ 180 ମାଇନସ୍ 31 କ'ଣ ଆସିବ? Sine 31 degree is equals to 0। ଠିକ୍ ସେପରି ଯଦି ମୁଁ ଏଠି 59ରେ ନେଇଥାନ୍ତି, ଦେଖ ମୁଁ ଏଠି କରିଦେଉଛି। ତ ଯଦି ମୁଁ ଏଠି 59ରେ ନେଇଥାନ୍ତି, ତାହେଲେ 59 121, 121 କ୍ଷେତ୍ରରେ 59 କେତେବେଳେ ଆସୁଛି? ନା 180 ଆଉ 121 ମୋତେ ଡିଫରେନ୍ସ ହେଉଛି 59। ତ ଯଦି ମୋତେ 121 ଆଣିବାକୁ ପଡ଼ିବ, 180ରୁ 59 ଫେଡ଼ିବାକୁ ପଡ଼ିବ। ତ 180ରୁ ମୁଁ ଏଠି 59 ଫେଡ଼ି ଦେଉଛି, ମିଶାଣ। ତ ଦେଖ, 149 ସହିତ 59ର କେମିତି ରିଲେସନ୍ ଅଛି? 90 ଡିଗ୍ରୀ ସହିତ। ତ 90 ପ୍ଲସ୍ 59 ହେଲେ 149 ଆସିବ। 90 ଡିଗ୍ରୀ ପ୍ଲସ୍ 59 ଡିଗ୍ରୀ। ଆଚ୍ଛା, ଏବେ ଏଇଟା ସରିଲା। ଯଦି ଏଇଟା ବୁଝିପାରିଲନି, ତାହେଲେ ଏଇଠି ମୁଁ ଯାହା ବି ବୁଝେଇଲି, ଏଇଟା ଏଇ କୋଶ୍ଚିନ୍ରେ ମୁଁ ବୁଝେଇବି। ଠିକ୍ ଅଛି। ଭଲସେ ବୁଝିବାକୁ ଚେଷ୍ଟା କର। କୋଶ୍ଚିନ୍ କ'ଣ ଦେଇଛି? Tan 102 degree minus cot 168 degree, cot 168 degree। ବର୍ତ୍ତମାନ ଦେଖ, ଏଇ ଦୁଇ ଜଣ ପରସ୍ପରର ଅନୁପୂରକ ନୁହନ୍ତି କିମ୍ବା ପରିପୂରକ ମଧ୍ୟ ନୁହନ୍ତି। କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ? କିଛି ନା କିଛି ତ ରିଲେସନ୍ ଥିବ ଦୁଇ ଜଣଙ୍କ ଭିତରେ। ସେଇ ରିଲେସନ୍ ବା ସେଇ ସମ୍ପର୍କଟିକୁ ଆମକୁ କାଢ଼ିବାକୁ ପଡ଼ିବ। ଏବଂ ଆମ ପାଖରେ ଯେଉଁ ଫର୍ମୁଲା ଅଛି, 90 degree minus theta, 90 degree plus theta ଏବଂ 180 ଡିଗ୍ରୀ ମାଇନସ୍ ଥିଟା, ତ ଏଇ ତିନୋଟି ଫର୍ମରେ ଆମକୁ ଏଟାକୁ ଲେଖିବାକୁ ପଡ଼ିବ। ତ ଏବେ ଦେଖ, ଯେଉଁ 102 ଡିଗ୍ରୀ ଅଛି, ମୁଁ 102 ଡିଗ୍ରୀକୁ 90 ଡିଗ୍ରୀ ମିଶାଣ 12 ଡିଗ୍ରୀ ଲେଖିପାରିବି। ଠିକ୍ ଅଛି। ଠିକ୍ ସେହିପରି ଯଦି ମୁଁ 180 ହିସାବରେ ଲେଖିବି, ତେବେ ଏଇଟା 180 ଡିଗ୍ରୀ ଫେଡ଼ାଣ 78 ଡିଗ୍ରୀ ଲେଖିପାରିବି। ଠିକ୍ ଅଛି। ବର୍ତ୍ତମାନ 168 ଡିଗ୍ରୀକୁ ଦେଖିବା। ଯଦି ମୁଁ 168 ଡିଗ୍ରୀକୁ 90 ହିସାବରେ ଲେଖିବି, ତେବେ 90 ଡିଗ୍ରୀ ମିଶାଣ 78 ଡିଗ୍ରୀ ଲେଖିପାରିବି। 168 ଡିଗ୍ରୀକୁ 180 ହିସାବରେ ଲେଖିବି, ତେବେ 180 ଡିଗ୍ରୀ ଫେଡ଼ାଣ 12 ଡିଗ୍ରୀ ଲେଖିବି। ଠିକ୍ ଅଛି। ତ ଏଇଠି ଦେଖ, ଦୁଇଟି ଜିନିଷ ଆସିଲା, ଗୋଟେ 78 ଡିଗ୍ରୀ ଆଉ ଗୋଟେ 12 ଡିଗ୍ରୀ। ତ ମୁଁ
ଦୁଇଟା ଭିତରୁ କେଉଁଟା ବି ନେବି। ଯଦି ମୁଁ ମନେକର 12 ଡିଗ୍ରୀ ହିସାବରେ ଲେଖିବାକୁ ଚାହୁଁଛି, କାହିଁକି ମୋର ଥିଟା ସବୁବେଳେ ସେମ୍ ରହିବା ଦରକାର। ତ ଯଦି ଏଇଠି 12 ଅଛି, ଏଇଠି 12 ଥିବା ଦରକାର, ଏଇଠି 78 ଅଛି, ଏଇଠି 78 ଥିବା ଦରକାର। କାହିଁକି ନା ମନେ ପକାଅ, ଯେତେବେଳେ କୋଣ ଦୁଇଟି ଅନୁପୂରକ କିମ୍ବା ପରିପୂରକ ହେଉଥିଲେ, ଦେଖ ଏଇ କ୍ୱେଶ୍ଚନରେ ଯେତେବେଳେ କୋଣ ଦୁଇଟି ଏଇଠି କ'ଣ ଅଛି, ଅନୁପୂରକ ଅଛନ୍ତି, ତ ମୁଁ କ'ଣ କହିଥିଲି ତୁମକୁ ନା ଗୋଟେକୁ ଯେମିତି ଅଛି ସେମିତି ରଖିବା ଆଉ ଅନ୍ୟଟିକୁ ଚେଞ୍ଜ କରିବା। ତଦ୍ୱାରା କ'ଣ ହେବ ଦେଖ, ଯଦି ମୁଁ ଅନ୍ୟଟିକୁ ଚେଞ୍ଜ କଲି 90 ଡିଗ୍ରୀ ମାଇନସ୍ 28 ଡିଗ୍ରୀ, ତାହେଲେ ଏଇଟା ବି 28 ଡିଗ୍ରୀ ଅଛି, ତଳଟା ବି 28 ଡିଗ୍ରୀ ଅଛି, ତ ଥିଟା ଏଇଠି ସେମ୍ ଅଛି, ଯଦ୍ୱାରା କି ମୁଁ ଆକୁ କ୍ୟାନସଲ୍ କରିପାରିଲି। ଠିକ୍ ଅଛି। ସେହିପରି ଥିଟା ଯଦି ସେମ୍ ଥିବ, ତାହେଲେ ମୁଁ ତାକୁ ମିଶାଣ କିମ୍ବା ଫେଡ଼ାଣ କିଛି ମଧ୍ୟ କରିପାରିବି। ତେଣୁ ସବୁବେଳେ ଥିଟାକୁ ମଧ୍ୟ ସେମ୍ ରଖିବାର ଅଛି। ଏଇଠି ମଧ୍ୟ ଦେଖ, ଦୁଇଟି ଅନୁପୂରକ ଥିଲା, ତ ମୁଁ କ'ଣ କହିଥିଲି? ଗୋଟିଏକୁ ସେମ୍ ରଖିବ ଆଉ ଗୋଟିଏକୁ ଚେଞ୍ଜ କରିବ। ଯଦି ତୁମେ ଦୁଇଟା ଯାକ ଚେଞ୍ଜ କରିଦେବ, ତାହେଲେ ଉପରେ 48 ପଳେଇ ଆସିବ, ତଳେ 42 ହେଇଯିବ, ପୁଣି ଥରେ ଅଲଗା ଅଲଗା ଥିଟା ହେଇଯିବ। ଠିକ୍ ଅଛି। ତେଣୁ ଗୋଟିଏକୁ ସେମ୍ ରଖିକି ଅନ୍ୟଟିକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ, ଯଦ୍ୱାରା କି ମୋର ଥିଟା ଦୁଇଟି ସେମ୍ ଆସିବ। ଏଇଟା ଥିଲା ମୋର ଅନୁପୂରକ କେସ୍ରେ। ଠିକ୍ ସେହିପରି ଏଇଠି ଏଇ ଦୁଇଟି ତ ମୋର ଅନୁପୂରକ ନାହିଁ କିମ୍ବା ପରିପୂରକ ନାହିଁ। ତ ଏଇଠି ମୁଁ ଗୋଟେକୁ ଗୋଟେ ଦୁଇଟା ଯାକ ମୋତେ ଉଭୟକୁ ଚେଞ୍ଜ କରିବାକୁ ପଡ଼ିବ ଏବଂ ଗୋଟିଏ ପ୍ରକାର ଥିଟା ଆଣିବାକୁ ପଡ଼ିବ। ତ ଏଇଠି ମୁଁ ଥିଟାକୁ ଏଇଦର 12 ଡିଗ୍ରୀ କରିପାରିବି କିମ୍ବା 78 ଡିଗ୍ରୀ କରିପାରିବି। ଠିକ୍ ଅଛି। ମୁଁ ତୁମକୁ ଦୁଇଟା ଯାକ କରିକି ଦେଖେଇବି। ତ ଦେଖ, ଯଦି ମୁଁ 12 ଡିଗ୍ରୀ କରିବି, ତାହେଲେ ମୁଁ କ'ଣ ଲେଖିପାରିବି? 102 ଡିଗ୍ରୀ ଜାଗାରେ 90 ଡିଗ୍ରୀ ମିଶାଣ 12 ଡିଗ୍ରୀ। ତ ଏଇଠି ଟ୍ୟାନ୍ 90 ଡିଗ୍ରୀ ପ୍ଲସ୍ 12 ଡିଗ୍ରୀ ଲେଖିବି। ସେହିପରି 168ରେ ମଧ୍ୟ ମୋତେ 12 ଡିଗ୍ରୀ ଆଣିବାର ଅଛି, କାହିଁକିନା ଥିଟା ମୋର ସେମ୍ ରଖିବାର ଅଛି। ତ ମୁଁ ଏଇଠି କ'ଣ କରିପାରିବି? 168 ଡିଗ୍ରୀକୁ ଯଦି ମୁଁ 12 ଡିଗ୍ରୀ ହିସାବରେ ଲେଖିବି, 168 ଡିଗ୍ରୀ ଜାଗାରେ 180 ମାଇନସ୍ 12 ଡିଗ୍ରୀ ଲେଖିପାରିବି। 180 ଡିଗ୍ରୀ ମାଇନସ୍ 12 ଡିଗ୍ରୀ। ତ ମୋର ଥିଟା ଏଇଠି ସେମ୍ ହେଇଗଲା। ବର୍ତ୍ତମାନ ଦେଖ, ଫର୍ମୁଲା ଟ୍ୟାନ୍ 90 ପ୍ଲସ୍ ଥିଟା। ଯେହେତୁ 90 ଅଛି, ତା ଯୋଡ଼ିଦାର ସହିତ ଚେଞ୍ଜ ହେଇଯିବ କଟ୍। ଆଉ 90 ପ୍ଲସ୍ ଥିଟା କେଉଁଠି ଆସିବ? ସେକେଣ୍ଡ କ୍ୱାଡ୍ରେଣ୍ଟରେ ଆସିବ। ସେକେଣ୍ଡ କ୍ୱାଡ୍ରେଣ୍ଟରେ ମୋର ଭୂମି ବା ବେସ୍ ନେଗେଟିଭ୍ ଅଛି, ତେଣୁ ମୋର ଆନ୍ସର୍ ମଧ୍ୟ ନେଗେଟିଭ୍ରେ ଆସିବ। କାହିଁକି ନା ଟ୍ୟାନ୍ର ଫର୍ମୁଲା କ'ଣ ଥିଲା? ପି ବାଇ ବି। ଏଇଟା ହେଉଛି ତା'ର ଅନୁପାତ। ତ ଏଠି ଯେହେତୁ ବେସ୍ ଅଛି, ବେସ୍ ଏଠି ମୋର ନେଗେଟିଭ୍ ଆସିବ 90 ପ୍ଲସ୍ ଥିଟାରେ, ତ ଏଠି ମଧ୍ୟ ମାଇନସ୍ ଆସିବ। ଦେଖ, ଫର୍ମୁଲା ଏଠି ମୁଁ ତୁମକୁ ଘୋଷିବାକୁ ଟୋଟାଲି ମୁଁ ତୁମକୁ କହିନି। ମୁଁ ତୁମକୁ ଯେଉଁ ପ୍ରକାରରେ କହୁଛି, ତୁମେ ସେଇ ପ୍ରକାରରେ କଲେ ତୁମ ପାଇଁ ସୁବିଧା ହେବ। ଥିଟା ଏଠି କ'ଣ ଅଛି? 12 ଡିଗ୍ରୀ। ତ 12 ଡିଗ୍ରୀ ମାଇନସ୍, ଏଠି ଦେଖ, କଟ୍ 180 ଡିଗ୍ରୀ। 180 ଡିଗ୍ରୀ ଅଛି ମାନେ ଇଏ ଚେଞ୍ଜ ହେବାର ନାହିଁ, ଇଏ କଟ୍କୁ କଟ୍ ହିଁ ରହିବ। ଠିକ୍ ଅଛି। ପୁଣି ଏଠି ଯେଉଁ ଥିଟା ଅଛି 12 ଡିଗ୍ରୀ, ଆକୁ ଲେଖିବି। ପୁଣି ଦେଖ, କଟ୍ ମାଇନସ୍, ସରି, ପୁଣି ଦେଖ, 180 ମାଇନସ୍ ଥିଟା, ତାର ଅର୍ଥ ହେଉଛି ପୁଣି ସେକେଣ୍ଡ କ୍ୱାଡ୍ରେଣ୍ଟରେ ଆସୁଛି। ସେକେଣ୍ଡ କ୍ୱାଡ୍ରେଣ୍ଟରେ କଟ୍ର ଅନୁପାତ କ'ଣ ଥିଲା? ପି ବାଇ ବିର ଓଲଟା ବି ବାଇ ପି। ତାର ଅର୍ଥ ବି ଯେହେତୁ ଆସୁଛି, ଇଏ କ'ଣ ହେଇଯିବ? ଇଏ ବି ମାଇନସ୍ରେ ହେବ। ତ ଏଠି ମାଇନସ୍, ଦୁଇଟା ମାଇନସ୍ ରହିଲା, ତ ମୁଁ ଏଠି ବ୍ରାକେଟ୍ ଦେଇଦେଉଛି, ମାଇନସ୍ କଟ୍ 12 ଡିଗ୍ରୀ। ଦୁଇଟା ମାଇନସ୍ କିମ୍ବା ଦୁଇଟା ପ୍ଲସ୍ କେବେ ମଧ୍ୟ ସାଙ୍ଗରେ ରହିପାରିବେ ନାହିଁ। ତ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ, କଟ୍ 12 ଡିଗ୍ରୀ। ବର୍ତ୍ତମାନ ଦେଖ, ଏ ଦୁଇଟି ସେମ୍ ଅଛି। ୟାର ପୂର୍ବରୁ ମାଇନସ୍ ଅଛି, ୟାର ପୂର୍ବରୁ ପ୍ଲସ୍ ଅଛି, ତ ପ୍ଲସ୍ ମାଇନସ୍ ମାଇନସ୍। ତେଣୁ ମୋତେ ଏ ଦୁଇଟାକୁ ଫେଡ଼ିବାକୁ ପଡ଼ିବ ଏବଂ ଯଦି ମୁଁ ଏ ଦୁଇଟାକୁ ଫେଡ଼ିବି, କଟ୍ 12 ମାଇନସ୍ କଟ୍ 12 କରିବି, ତାହେଲେ ଉତ୍ତର କ'ଣ ଆସିବ? ଶୂନ ଆସିବ। ଠିକ୍ ଅଛି। ତ ଯେତେବେଳେ ମୁଁ 12 ଡିଗ୍ରୀ ନେଲି, ସେତେବେଳେ ଏପରି ହେଲା। ତୁମେ ଚାହିଁଲେ 78 ଡିଗ୍ରୀକୁ ମଧ୍ୟ ଥିଟା ନେଇପାରିବ ଏବଂ ଦୁଇଟି ଯାକ କେସ୍ରେ ତୁମେ ଥିଟାକୁ ସେମ୍ ରଖିକି 78 ଡିଗ୍ରୀ କରିପାରିବ। କିପରି ଦେଖ, tan 102 degree minus cot 168 degree। ବର୍ତ୍ତମାନ ମୁଁ ଯଦି 78 ଲେଖିବାକୁ ଆଣିବାକୁ ଚାହୁଁଛି ଥିଟା ଜାଗାରେ, ତାହେଲେ 102କୁ ମୁଁ କ'ଣ ଲେଖିପାରିବି? 180 ମାଇନସ୍ 78 ଡିଗ୍ରୀ। ତ ଏଠି ମୁଁ 180 ଡିଗ୍ରୀ ମାଇନସ୍ 78 ଡିଗ୍ରୀ ଲେଖିପାରିବି। ମାଇନସ୍ କଟ୍ 168ରେ ମଧ୍ୟ ମୋତେ 78 ଆଣିବାର ଅଛି, କାହିଁକିନା ଥିଟା ତ ଯେମିତି ବି ମୋତେ ସେମ୍ କରିବାର ଅଛି। ତ ଯଦି ମୁଁ 168କୁ 78 ଭଳି ଲେଖିବାକୁ ଚାହିଁବି, ତାହେଲେ କଟ୍, ତ ମୁଁ 168 ଜାଗାରେ କ'ଣ ଲେଖିପାରିବି? 90 degree plus 78 degree। ଠିକ୍ ଅଛି। ତାକୁ ମୁଁ ଭଲସେ ଲେଖିଦେଉଛି ପୁଣି ଥରେ, tan 180 degree minus 78 degree minus cot 90 degree plus 78 degree। ବର୍ତ୍ତମାନ ଦେଖ, ଏଇଠି ଏଇଟା ମଧ୍ୟ ସେକେଣ୍ଡ କ୍ୱାଡ୍ରେଣ୍ଟରେ ଅଛି, 180 ମାଇନସ୍ ଥିଟା। ଏଇଟା ମଧ୍ୟ ସେକେଣ୍ଡ କ୍ୱାଡ୍ରେଣ୍ଟରେ ଅଛି, 90 ପ୍ଲସ୍ ଥିଟା। ଏଇଠି ଟ୍ୟାନ୍ କ'ଣ ହେବ? 180 ଯେହେତୁ ଅଛି, ସେ ଟ୍ୟାନ୍ଟା ଟ୍ୟାନ୍ ହିଁ ରହିବ। ଠିକ୍ ଅଛି। କିନ୍ତୁ ଯେହେତୁ ଏଇଟା ସେକେଣ୍ଡ କ୍ୱାଡ୍ରେଣ୍ଟରେ ଅଛି, ଟ୍ୟାନ୍ର ଅନୁପାତ ହେଉଛି ପି ବାଇ ବି। ବି ଆସୁଛି, ବି ଯେହେତୁ ନେଗେଟିଭ୍ ଅଛି, ଆନ୍ସର୍ ମଧ୍ୟ ନେଗେଟିଭ୍ରେ ଆସିବ। ଥିଟା ହେଉଛି 78 ଡିଗ୍ରୀ। ପୁଣି ଆପଣ ମାଇନସ୍ ଚିହ୍ନ, ତାପରେ ଏଠି ମାଇନସ୍ ଅଛି, ମାଇନସ୍ ଚିହ୍ନ ଅଛି, ମାଇନସ୍ ପକେଇଲି। ଏଠି କ'ଣ ଅଛି? କଟ୍ 90। ଯଦି ଏଠି 90 ଡିଗ୍ରୀ ଅଛି, ତାହେଲେ ସେ ତା ଯୋଡ଼ିଦାର ସହିତ ଚେଞ୍ଜ ହେଇଯିବ ଆଉ କଟ୍ର ଯୋଡ଼ିଦାର ହେଉଛି ଟ୍ୟାନ୍। ଠିକ୍ ଅଛି। ଆଉ 90 ପ୍ଲସ୍ ଥିଟା ଅଛି ଯେହେତୁ, ତ ଏଇଠି ତୁମର ସେକେଣ୍ଡ କ୍ୱାଡ୍ରେଣ୍ଟରେ ଅଛି। ସେକେଣ୍ଡ କ୍ୱାଡ୍ରେଣ୍ଟ ଥିଲେ କଟ୍ରେ ମଧ୍ୟ ବି ଅଛି, କାହିଁକିନା କଟ୍ର ମୂଲ୍ୟ, କଟ୍ର ଅନୁପାତ ହେଉଛି ବି ବାଇ ପି। ତ ଇଏ ମଧ୍ୟ କ'ଣ ହେବ? ଆର ଆନ୍ସର୍ ମଧ୍ୟ ନେଗେଟିଭରେ ଆସିବ। ଥିଟା ହେଉଛି 78 ଡିଗ୍ରୀ। ଦୁଇଟା ମାଇନସ୍ ଲାଗି ଲାଗି ଅଛି, ସେଥିପାଇଁ ମୁଁ ଏଠି କ'ଣ କଲି? ବ୍ରାକେଟ୍ ଦେଇଦେଲି। ତ ବର୍ତ୍ତମାନ ଟିକେ ଆଗରୁ ମୁଁ ତୁମକୁ କହିଥିଲି ଯେ ଦୁଇଟି ଚିହ୍ନ ମାଇନସ୍ ମାଇନସ୍ ଏପରି ଲାଗିକି ରହିପାରିବ ନାହିଁ। ତ ଦୁଇଟି ମାଇନସ୍ ଜାଗାରେ ମୁଁ କ'ଣ ପକାଇ ପାରିବି? ପ୍ଲସ୍, କାହିଁକିନା ମାଇନସ୍ ମାଇନସ୍ ହେଉଛି ପ୍ଲସ୍। ପୁଣି ଟ୍ୟାନ୍ 78 ଡିଗ୍ରୀ। ଠିକ୍ ଅଛି। ବର୍ତ୍ତମାନ ଟ୍ୟାନ୍ 78 ପୂର୍ବରୁ ମାଇନସ୍ ଅଛି, ଆର ପୂର୍ବରୁ ପ୍ଲସ୍ ଅଛି, ଦୁଇଟା ଯାକ ମୋର ସମାନ ଅଛି। ଠିକ୍ ଅଛି। ତ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍। ତ ମୋତେ ଦୁଇଟାକୁ ଫେଡ଼ିବାକୁ ପଡ଼ିବ ଏବଂ ଟ୍ୟାନ୍ 78ରୁ ଟ୍ୟାନ୍ 78 ଫେଡ଼ିଲେ ଆନ୍ସର୍ କ'ଣ ଆସିବ? 0। ଠିକ୍ ଅଛି। ଏଇ ଯେଉଁ ମୁଁ ତୁମକୁ କହୁଛି, ସବୁ ବେସିକ୍ କାଲକୁଲେସନ୍ରେ ଯାଉଛି। ତୁମର ଯଦି ବେସିକ୍ କାଲକୁଲେସନ୍ ବା ଗଣନା ତୁମକୁ ମିଶାଣ ଫେଡ଼ାଣ କରିବାରେ ଅସୁବିଧା ହେଉଛି ଯଦି, ତେବେ ମୋତେ କହିବ, ମୁଁ ତୁମ ପାଇଁ ସ୍ୱତନ୍ତ୍ର ଆଉ ଗୋଟେ ଭିଡ଼ିଓ ବନେଇଦେବି, ଯଦ୍ୱାରା କି କାହିଁକି ତୁମର ବେସିକ୍ କାଲକୁଲେସନ୍ ସବୁଥିରେ ଦରକାର, ପରିମିତିରେ ଦରକାର, ବୀଜଗଣିତରେ ଦରକାର, ତ୍ରିକୋଣମିତିରେ ଦରକାର, ସବୁ ଜାଗାରେ ଦରକାର ତୁମକୁ। ତ ଯଦି ତୁମର କାଲକୁଲେସନ୍ ଠିକ୍ ଥିବ, ତେବେ ତୁମେ ସବୁ ଜାଗା କରିପାରିବ। ବୁଝିପାରିଲ? ତାର ଆନ୍ସର୍ କ'ଣ ଆସିବ? 0। ତାପରେ ଦେଖ, ଏଇଟା ସବୁଠୁ ସହଜ। 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ପ୍ଲସ୍ ଥିଟାରେ ତୁମକୁ ଏଇଟାକୁ କନଭର୍ଟ କରିବାର ଅଛି ବା ଚେଞ୍ଜ କରିବାର ଅଛି। ଠିକ୍ ଅଛି। ଏବେ ସାଇନ୍ 111 ଦେଇଛି। ମୁଁ ଯଦି ସାଇନ୍କୁ 90 ସହିତ ଅପରେଟ୍ କରିବି, ତ ମୁଁ 111 ଜାଗାରେ କ'ଣ ଲେଖିପାରିବି? 90 ଡିଗ୍ରୀ ମିଶାଣ 21 ଡିଗ୍ରୀ ଲେଖିପାରିବି ନା? ତ 90 ଡିଗ୍ରୀ ମିଶାଣ 21 ଡିଗ୍ରୀ ଲେଖିପାରିବି। କିମ୍ବା ଯଦି ମୁଁ 180 ପାଇଁ ଲେଖିବାକୁ ଚାହୁଁଛି, ତ 180 ବାକୁ ମୁଁ ଏମିତି ଲେଖିପାରିବି, sine 180 degree minus 69 degree, କାରଣ 111 is equals to 180 minus 69 degree. ଠିକ୍ ସେହିପରି ୟାର ମଧ୍ୟ ତୁମେ କାଢ଼ିପାରିବ। ତ ଏଇଟା ଯଦି ମୁଁ 90 ଡିଗ୍ରୀ ଲେଖିବି, ତ 90 ଡିଗ୍ରୀରେ ଏଇଟା 90 ଡିଗ୍ରୀରୁ ଯେହେତୁ ଅଧିକ ଅଛି, ମୋତେ 90 ଡିଗ୍ରୀରେ କିଛି ମିଶାଇବାକୁ ପଡ଼ିବ। ତ 32 ଡିଗ୍ରୀ ମିଶିଲେ ଇଏ ଆସିବ। କିମ୍ବା ଯଦି ମୁଁ 180 ସହିତ ଲେଖିବି, ଏ 180ରୁ କମ୍ ଅଛି, ତ 180ରୁ ମୋତେ କିଛି ଫେଡ଼ିବାକୁ ପଡ଼ିବ ଏଇଟା। ତ କେତେ ଫେଡ଼ିବାକୁ ପଡ଼ିବ? 58 ଡିଗ୍ରୀ ଫେଡ଼ିବାକୁ ପଡ଼ିବ। ସେପରି ଟ୍ୟାନ୍ 99 ଡିଗ୍ରୀ ଅଛି। ମୁଁ ଯଦି ଚାହିଁବି ୟାକୁ 90ରେ ଲେଖିବା ପାଇଁ, ତ ଏଇଟା କ'ଣ ହେଇଯିବ? 90 ଡିଗ୍ରୀ ପ୍ଲସ୍ 90 ଡିଗ୍ରୀ ହେଇଯିବ। ଠିକ୍ ସେହିପରି ମୁଁ ଯଦି ୟାକୁ 180 ସହିତ ଲେଖିବାକୁ ଚାହିଁବି, ଇଏ 180ରୁ କମ୍ ଅଛି, ତ 180ରୁ କେତେ ଫେଡ଼ିଲେ ହେବ? 81 ଡିଗ୍ରୀ ଫେଡ଼ିବାକୁ ପଡ଼ିବ। ଠିକ୍ ସେପରି ଏଠି 101 ଡିଗ୍ରୀ ଅଛି, ତ ମୁଁ ଯଦି 101 ଡିଗ୍ରୀକୁ 90 ଡିଗ୍ରୀରେ କିଛି ମିଶାଇବାକୁ ପଡ଼ିବ ମୋତେ ଏଇଠି, ତ 11 ଡିଗ୍ରୀ ମୋତେ ମିଶାଇବାକୁ ପଡ଼ିବ। ବା ମୁଁ ଯଦି ଏଠି 180 ଡିଗ୍ରୀ ହିସାବରେ ଲେଖିବି, ତାହେଲେ 180 ଡିଗ୍ରୀରୁ ଇଏ କିଛି କମ୍ ଅଛି, ତ କେତେ ଫେଡ଼ିବାକୁ ପଡ଼ିବ? 79 ଡିଗ୍ରୀ ଫେଡ଼ିବାକୁ ପଡ଼ିବ। ଠିକ୍ ସେହିପରି ଏଇଟା ଯଦି ମୁଁ 90 ଡିଗ୍ରୀ ସହିତ ଲେଖିବି, ମୋତେ 90 ଡିଗ୍ରୀ ସହିତ 1 ମିଶାଇବାକୁ ପଡ଼ିବ। କିନ୍ତୁ ମୁଁ ଯଦି 180 ଡିଗ୍ରୀ ହିସାବରେ ଲେଖିବାକୁ ପଡ଼ିବ, ତ 180ରୁ ଏଇଟା କମ୍ ଅଛି, ତ 180ରୁ କିଛି ଫେଡ଼ିବାକୁ ପଡ଼ିବ, 89 ଡିଗ୍ରୀ ଫେଡ଼ିବାକୁ ପଡ଼ିବ। ଠିକ୍ ସେପରି ଏଠି କସେକ୍ 93 ଅଛି। ଯଦି ମୁଁ ଏଠି 90 ହିସାବରେ ଲେଖିବି, 90 ଡିଗ୍ରୀ ସହିତ ମୋତେ 3 ଡିଗ୍ରୀ ମିଶାଇବାକୁ ପଡ଼ିବ। କିମ୍ବା ଯଦି ମୁଁ ଏଠି 180 ହିସାବରେ ଲେଖିବି, 180ରୁ ଇଏ କମ୍ ଅଛି, ତ କେତେ କମ୍ ଅଛି? 87 ଡିଗ୍ରୀ କମ୍ ଅଛି। ଠିକ୍ ଅଛି। ସେହିପରି ଏଇଟା 128 ଡିଗ୍ରୀ, ଇଏ 90 ଡିଗ୍ରୀରୁ ଅଧିକ ଅଛି, ତ କେତେ ଅଧିକ ଅଛି? 38 ଡିଗ୍ରୀ ଅଧିକ ଅଛି। ସେହିପରି ମୁଁ ଯଦି ୟାକୁ 180 ସହିତ ଲେଖିବାକୁ ଚାହିଁବି, ଏ 180ରୁ କିଛି କମ୍ ଅଛି, ତ କେତେ କମ୍ ଅଛି? 52 ଡିଗ୍ରୀ କମ୍ ଅଛି। ସେହିପରି 132 ଡିଗ୍ରୀକୁ ମୁଁ ଯଦି 90 ଡିଗ୍ରୀ ହିସାବରେ ଲେଖିବାକୁ ଚାହିଁବି, ଏ 90 ଡିଗ୍ରୀରୁ ଅଧିକ ଅଛି, ତ କେତେ ଅଧିକ ଅଛି? 42 ଡିଗ୍ରୀ ଅଧିକ ଅଛି। ଠିକ୍ ଅଛି। ଯଦି ମୁଁ ଆକୁ 180 ହିସାବରେ ଲେଖିବାକୁ ଚାହିଁବି, ଇଏ 180ରୁ କମ୍ ଅଛି, ତ କେତେ କମ୍ ଅଛି? 48 ଡିଗ୍ରୀ କମ୍ ଅଛି। ଠିକ୍ ଅଛି। ସରି, ଏଇଟା କସେକ୍ ଅଛି। ଏଠି କଟ୍ 131 ଡିଗ୍ରୀ ଦେଇଛି। ଯଦି ମୁଁ ଏଇଟା 90 ଡିଗ୍ରୀ ହିସାବରେ ଲେଖିବାକୁ ଚାହିଁବି, ଇଏ 90 ଡିଗ୍ରୀରୁ କେତେ ଅଧିକ ଅଛି? 41 ଡିଗ୍ରୀ ଅଧିକ ଅଛି। ଠିକ୍ ସେହିପରି ଯଦି ମୁଁ ଏଠି 180 ହିସାବରେ ଲେଖିବାକୁ ଚାହିଁବି, ତ ଇଏ 180ରୁ କମ୍ ଅଛି, ତ କେତେ କମ୍ ଅଛି? 49 ଡିଗ୍ରୀ କମ୍ ଅଛି। ଠିକ୍ ଅଛି। ଆଶା କରୁଛି ତୁମକୁ ସବୁ ବୁଝା ପଡ଼ିଲା। ଯଦି ତୁମକୁ କିଛି ବୁଝିପାରୁନ, ତେବେ କେଉଁ ନମ୍ବରଟି ତୁମେ ବୁଝିପାରୁନ, କମେଣ୍ଟ ବକ୍ସରେ ମୋତେ ଜଣାଇଦେବ ଏବଂ କିମ୍ବା ତୁମେ ମୋତେ ଟାଇମ୍ ହିସାବରେ ମଧ୍ୟ ଜଣାଇ ପାରିବ କି ସପୋଜ୍ 4 ମିନିଟ୍ 12 ସେକେଣ୍ଡରେ ମୁଁ ଯାହା କହିଲି ତୁମେ ବୁଝିପାରିଲନି, ତେବେ ତୁମେ ସେ ଟାଇମ୍ଟା ମେନସନ୍ କରିଦେବ। ମୁଁ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ତୁମର ଡାଉଟ୍ କ୍ଲିୟର୍ କରିଦେବି, ତାପରେ ଆଗକୁ ବଢ଼ିବା। Thank you.